ପ୍ରଶଂସା ଦେଇଛନ୍ତି। ହେଲେ ମଣିଷକୁ ନୁହଁ, ଆମର ମଣିଷ ତୋ ପରି ବିଷଧର ସାପ ନୁହେଁ।
ହରିଣ ମାରିଲେ ଜେଲ, ଛେଳି ମାରିଲେ ବଳି। ଛେଳି ତ ମଣିଷ ବେଶୀ, ହେଲେ ମଣିଷ ପଶୁ ନୁହେଁ।
କଥା ଅଛି, ସାପକୁ ମାରିଦେବା ଅପେକ୍ଷା ତା ବିଷଦନ୍ତ ଛାଡ଼ିବା ବହୁତ ଭଲ।
ଆବେ ଆହୁରି ମାର, ମନ ସାଥୀ ହବା ଯାଏ ମାର, ତଥାପି ପ୍ରିୟା ମୋର। ଆଜିର ନେଇକି ଚାଲିବ ଆମ ସମ୍ପର୍କ ଜନ୍ମ ଜନ୍ମର। ପ୍ରିୟା ମୋ ପ୍ରେମିକା, ଆଉ ତୁମଟା ଜଙ୍ଗଲ। ପ୍ରିୟା ଦେହର କୋଉ ଅଙ୍ଗକୁ ସ୍ପର୍ଶ କଲେ ତା ଆଖି ଦିଟା ଆପେ ଆପେ ବନ୍ଦ ହେଇଯାଏ, ସେଇଟା ମୁଁ ଆଖି ବନ୍ଦ କରି କହିଦେଇପାରେ।
ସତ ମୁଁ କହୁଛି, ଏଟାକୁ ମାରିଦିଅ। ଏଇଟା ମତେ ଅଭଦ୍ର।
ଅଭଦ୍ର? ହେଲେ ତମ ଦେହର କୋଉ ଜଙ୍ଘଲ କୋଉ ଜାଗାରେ କଳାଯାଇ ଅଛି, ସେଇଟା ମତେ ଜଣା, ତାକୁ ଜଣା।
ତାକୁ ମାଡ଼ ଖାଇଲେ ମୁଣ୍ଡ ଖରାପ ହେଇଗଲାଣି। ଆଉ ଗୋଟେ ଥଣ୍ଡା ପାଣି ପିଇବାକୁ ହବ।
ମୁଁ କଥା ଏଟାକୁ ଜମା ବି ଛାଡୁନି। ଏଟା ପୋଲିସରେ ଦେଇଦିଅ। ଏ ଜେଲ ଯିବା ଦରକାର। କେତେ ମିଛଟା ଦେଖୁଛ, କେତେ ମିଛ କଥା ଗୁଡା କହିଦେଇଗଲା।
ହ୍ୟାଲୋ।
ସତ, ତମେ ଆସି ଠିକ ସମୟରେ ନ ପହଞ୍ଚିଥିଲେ ମୋ ଅବସ୍ଥାଟା କଣ ହେଇଥାନ୍ତା? ମୋ ଭାଗ୍ୟ ଭଲ, ତମେ ଆସି ଠିକ ସମୟରେ ପହଞ୍ଚିଗଲ।
କଣ କହିଲ? ମାନେ?
ମୁଁ ବି ଠିକ ଜାଣିଥିଲି ମୋ ହିରୋ ଆସି ଠିକ ସମୟରେ ପହଞ୍ଚିଯିବେ। ସେଦିନ ଯେମିତି ଦ୍ରୌପଦୀଙ୍କ ପାଇଁ କୁରୁ ସଭାରେ କୃଷ୍ଣ ପହଞ୍ଚିଥିଲେ।
ଦେଖ, ତମକୁ ମୋର ତମେ ବିଷୟ କାହାକୁ କିଛି କହିବନି, ମୋର କାହାକୁ କିଛି କହିବନି।
କଣ ହେଇଛି? କିଏ ଫୋନ କରିଥିଲେ? କାହା କଣ ଦଉଛ? ସତ୍ୟ, ତମ ପଚାରୁଛି ମୋ କଥା ତମକୁ ଶୁଭୁନି କଣ? ଆରେ, କିଏ ଫୋନ କରିଥିଲେ? ସତ୍ୟ! ସତ୍ୟ, ତମେ ମତେ
ସତ୍ୟ, ତୁ ଚାଲିଯା ମୋ ଆଖି ସାମ୍ନାରୁ। ନେଇଯା ଏଟାକୁ, ତା ନହେଲେ ମୁଁ ରକ୍ତ ପିଇଦେବି।
ତମ ମୁଣ୍ଡ ଖରାପ ହେଇଗଲା ନା କଣ? ଆରେ ପ୍ରିୟା ତୋର କଣ କଲା? ଆରେ ତାର ଦୋଷ କଣ?
ଦୋଷ ହଉଛି ମୋର, ଯେ କି ମୁଁ ମୋ ନିଜ ଜୀବନଠୁ ଅଧିକ ଭଲ ପାଉଥିଲି। ଦୋଷ ହଉଛି ତୋର, ଯେ କି ଥରେ ନୁହଁ ହଜାର ଥର କହିଛୁ ଏଇ ପ୍ରିୟା ଗୋଟେ ଭଲ ଝିଅ।
ଏବେ ବି କହୁଛି, ଏବେ ବି କହୁଛି, ପ୍ରିୟା ଗୋଟେ ଭଲ ଝିଅ। ଓ, ସେ ହାରାମଜାଦାର କଥା ଶୁଣି ତୋ ମୁଣ୍ଡଟା ଖରାପ ହେଇଯାଇଛି ନା? ଏଇ, ତୁ କଣ ଏଯାଏ ଜାଣିପାରିଲୁନି ପ୍ରିୟା କଣ? 2 ବର୍ଷ ସମ୍ପର୍କ ଭିତରେ ତୋ ପରଖି ପାରୁନୁ ସେ ହୀରା ନା ଅଙ୍ଗାର? ଗୋଟେ ମଦ କଥା ବିଶ୍ୱାସ କରି ତୁ କହୁଛୁ ପ୍ରିୟା ଗୋଟେ ସତ୍ୟ!
ବେଶ୍ୟା। ଦେହ ଯିବି ଏଇ ପ୍ରିୟା, ଯେ କି ମତେ ଭଲ ପାଇ ଟାଇଗରକୁ ପ୍ରେମ କରେ। ଆରେ, ମତେ ମରଣ ଦେଇଛି ବୋଲି ମୁଁ ଜାଣେ, ହେଲେ ଟାଇଗରକୁ ଦେହଦାନ କରିଛି ବୋଲି ଏଇ ପ୍ରିୟା ଜାଣେ।
ଚୁପ୍ କର ସତ୍ୟ, ଚୁପ୍ କର, ତମେ ଚୁପ୍ କର କହୁଛି।
ମୋ ନିଜର ପ୍ରିୟା, ଟାଇଗରର ବିଛଣାରେ ପ୍ରିୟା।
ସତ୍ୟ!
ମୋ ସ୍ୱପ୍ନର ପ୍ରିୟା, ଟାଇଗରର ମୁକୁଳା ଛାତିରେ ପ୍ରିୟା। ମୋ ବିଶ୍ୱାସର ପ୍ରିୟା, ଟାଇଗରର ତତଲା ନିଶ୍ୱାସରେ ଝାଳୁଆ ହେଇଛି ଏଇ ପ୍ରିୟା।
ନାଇଁ ସତ୍ୟ, ମତେ ବିଶ୍ୱାସ କର, ସେ ଟାଇଗର ଯାହା ସବୁ ବି କହିଗଲା ସବୁ ମିଛ, ମନଗଢା। ତମ ପାଖରେ ମତେ ବଦନାମ କରିବା ପାଇଁ ଏସବୁ ତାର ଷଡ଼ଯନ୍ତ୍ର। ସତ୍ୟ, ମତେ ବିଶ୍ୱାସ କର।
ଚୁପ୍! ଚାଲିଯା ମୋ ଆଖି ସାମ୍ନାରୁ। ବଡ଼ ଝାଳ ବହୁଛି, ତାର ହାତ ଉଠିଛି, ଗୋଡ଼ ବି ଉଠି ଯାଇପାରେ।
ଝିଅଟା ତୋ ଉପରେ କେତେ ଭରସା କରିଛି। ହେ ଦେଖ, ତା ମୁହଁକୁ ଥରେ ଦେଖ। ଏ ଆଖି ଆଖି ମିଶାଇ କହିଲୁ, ଏ ଆଖି କଣ କାହାକୁ ଧୋକା ଦେଇପାରେ?
ଏ ଆଖି ପୁରୁଷମାନଙ୍କୁ ମତୁଆଲା କରିପାରେ।
ମୋ ପ୍ରେମ, ଭଲ ପାଇବା, ପ୍ରତିଶ୍ରୁତିକୁ ଥରେ ମନେ ପକେଇ କହିଲ ସତ୍ୟ, ତମକୁ କଣ ଲାଗୁଛି ସେଥିରେ ଛଳନା ଥିଲା?
ପ୍ରତାରଣା ଥିଲା।
ସତ୍ୟ।
କେବଳ ପ୍ରତାରଣା। ସତ୍ୟ, ଆମକୁ ଭଲ ଭଲ ଚୁପଚାପ ଚାଲିଛ। ମତେ ଏକୁଟିଆ ରହିବାକୁ ଦିଅ। ମତେ କିଛି ଭୁଲ କରିବାକୁ ବାଧ୍ୟ କରନି। ଆଉ ମୁଁ ଯଦି କିଛି ଭୁଲ କରେ, ସେଥିରେ ମୋର କେତେ କ୍ଷତି ହବ? ବରଂ ଠକିବ ତମେ। ଭୁଲ କରିବାକୁ
ବେଳେ ବେଳେ ବାଟ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ପତା କରେ। ବେଳେ ବେଳେ ବାଟ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ପତା କରେ। ଫୁଲ ପାଇଁ ମହାକବି ହୁଏନି ଅଚିହ୍ନା, ଶ୍ରାବଣ ପାଇଁ କି ମେଘ ସାଜିରିଆ ଜଣା। ପ୍ରତାରଣା ସହରରେ ବାଟ ବଣା ହିଁ ପ୍ରେମ, ପ୍ରତାରଣା ସହରରେ ବାଟ ବଣା ହିଁ ପ୍ରେମ। ପଚାରୁଛି ସମ୍ପର୍କକୁ କୋଉଠି ତୁ, ପଚାରୁଛି ସମ୍ପର୍କକୁ କୋଉଠି ତୁ। ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ।
ପ୍ରୀତି, ଶୁଭମ ଯାହା କହିଲେ ଠିକ ନା ଭୁଲ?
ଚୁପ୍ ରହିଲୁ କାହିଁକି? ତୁ ଯେମିତି ଝିଅଟିଏ, ପ୍ରିୟା ବି ସେମିତି ଝିଅଟିଏ। ତା ମନ ଭାଙ୍ଗିଦେଲେ ବା। ଆରେ, ତମ ଭିତରେ ଯଦି କିଛି ହେଇଛି, ତାହେଲେ ମତେ କୁହ, ମୋ ପୁଅକୁ ମୁଁ ବୁଝେଇଦେବି। ଆରେ, ସତ କଥାଟା ମତେ ଖୋଲି କହିଦେ।
ଆଉ କେମିତି ଖୋଲି କହିଥାନ୍ତା ସେ?
କେମିତି କହିଥାନ୍ତା? ପ୍ରୀତି ପ୍ରିୟା ନୁହଁ, ତା ଶାଳୀନତା ଅଛି, ସଂସ୍କାର ଅଛି, ସଂସ୍କାର ବି ଅଛି। ଏଇ ପ୍ରିୟା ପରି ଜଣକୁ ଜୋର ଜବରଦସ୍ତ ଭଲ ପାଇବ ସେ କହିପାରିବନି। ଆରେ, ତା ନୀରବତା କଣ ତମେ କିଛି ବି ବୁଝିପାରୁନ?
ବୁଝିଗଲି।
ବାରମ୍ବାର କହିବାକୁ ପଡ଼ିବନି।
ବୁଝିଗଲି ମୁଁ। ସତ୍ୟଟା ଭଲ ପାଠ ପଢେ ତ, ତାର ଭବିଷ୍ୟତ ଅଛି, ଭଲ ଚାକିରି ଖୋଜୁଛି। ମୋର ତ କ୍ୟାରିୟର ଥାର୍ଡ କ୍ଲାସ। ମୋ ପିଅନ ଚାକିରିଟା ଖୋଜୁଛି। ବୁଝିଗଲି, ସବୁ ବୁଝିଗଲି ମୁଁ।
ମୁଁ ବି ବୁଝିଗଲି। ଗୋଟେ ଅନାଥ ଝିଅ କେବେ କାହାର ପ୍ରେମିକା ହେଇପାରେ ନା।
ଏ ପୁଅଟାର କିଛି ଅସୁବିଧା ଥିବ ବୋଧେ, ଜଣା ଯାଉଛି ହିରୋ ତ।
ସ୍ତ୍ରୀ ଘର ସଂସାର କରିପାରେ ନା।
ଅଭିନୟ ଦେଖିଥିଲି, ହେଲେ ଏମିତି ଅଭିନେତ୍ରୀ ଦେଖିନଥିଲି।
ଆର କିଛି
ପ୍ରତାରଣା କରାଯାଇ ଶୁଣିଥିଲି, ହେଲେ ଏଇଟା ସହଜରେ ହଜମ କରି ହଉନି।
ଭୁଲ ଆମର ଯେତେବେଳେ ଆମେ ହିଁ ତ ଭୋଗିବା।
ଏଠି କଣ ଶୁଣୁଛ? ଏ ସତ ଦେଖ, ତୋ ବାପା ହିସାବରେ ମୁଁ କହୁଛି, ଗୋଟେ ସରଳ ନିରୀହ ବାପା ମା ଝିଅଙ୍କ ଝିଅ ଜୀବନ ସହିତ ଏମିତି ଖେଳ ଖେଳେ ନା। ଆରେ, ଉପରେ ଉପରେ ବାଲା ସବୁ ଦେଖୁଛି, ତତେ ଧର୍ମ ସହିବନି, ଧର୍ମ ସହିବନି ତତେ।
ମତେ ବିଶ୍ୱାସ କର, ମତେ ଯାହା ଭାବୁଛ ମୁଁ ସେଇଆ ନୁହେଁ, ମୁଁ ସତ କହୁଛି।
ଯଦି ମୋ ହାତ ଛାଡ଼ିଦବ ନା, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ତମେ ଯଦି ଏ ଜାଗା ଛାଡ଼ି ନଯାଅ, ମୁଁ ବିଷ ପିଇଦେବି, ବିଷ ପିଇଦେବି ମୁଁ। ଏଇ ସତ୍ୟ, ପ୍ରିୟା ଯଦି ମୋ ବୋହୂ ନ ହୁଏ, ବାରିପଟ ଆମ୍ବ ଗଛରେ ମୁଁ ରସି ଲଗେଇ ମରିବି, ଏବେ ମରିବି ମୁଁ।
ତମେ କାହିଁକି ଏମିତି କରିବ ମଉସା? ଏଇଟା ତ ଆଜିକାଲିର ସାଧାରଣ କଥା। ପ୍ରେମ, ପ୍ରତାରଣା ଏସବୁର ମାନେ କିଛି ନଥାଏ। ତମେ ସବୁବେଳେ କୁହ ନା, ସତ୍ୟ ତମର ଯେମିତି ପୁଅ, ମୁଁ ତମର ସେମିତି ପୁଅ। ତମକୁ କିଏ ପୁଅର ନିୟମ ମଉସା? ତମେ କେବେ ବି ଏମିତି ପାପ କଥା ମୁହଁରେ ଧରିବନି, କେବେ ବି ଧରିବନି, କେବେ ବି।
କିନ୍ତୁ ଗୋଟାଏ ସର୍ତ୍ତରେ।
ସତ?
ହଁ, ସତ। ତମେମାନେ ଯଦି ମତେ ସତରେ ବାପ ବୋଲି ମାନୁଥାଅ, ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି କୁହ, ମୁଁ ଯାହା କହିବି ତମେ ମାନିବ। କୁହ।
ଆମେ ତମ ମୁଣ୍ଡ ଛୁଇଁ କହୁଛୁ, ତମେ ଯାହା କହିବ ଆମେ ମାନିବୁ।
ମୁଁ ଶପଥ କରିଥିଲି ପ୍ରିୟା ମୋ ବୋହୂ ହବ। ଯଦି ଶୁଭମ ମୋର ଆଉ ଗୋଟେ ପୁଅ, ତାହେଲେ ଶୁଭମ ପ୍ରିୟାକୁ ବିବାହ କରିବ।
ଏସବୁ ଅସମ୍ଭବ, ଅସମ୍ଭବ, ଏସବୁ ଅସମ୍ଭବ।
କାହିଁକି ଅସମ୍ଭବ? କଣ ପାଇଁ ଅସମ୍ଭବ? ଯେତେବେଳେ ପ୍ରିୟା ସତ୍ୟକୁ ଭଲ ପାଉଥିଲା, ତାର ଅବସ୍ଥା ପାଇଁ ମୁଁ ଦାୟୀ। ଆଜି ଯଦି ସତ୍ୟ ବଦଳିଗଲା, ଗୋଟେ ବେଚାରା ଝିଅଟାକୁ ସାହାରା ଦେବା କଣ ଭୁଲ? ତମେ ତ ମଉସା, ମୁଁ ତମକୁ ରାଜି ମଉସା, ମୁଁ ତମକୁ ରାଜି।
ଠିକ ଅଛି।
ଆରେ ବନ୍ଧୁ, ବାহ! ତମେ ଦୟା କରୁଛ ମତେ? ତମେ ଏଇଆ ଭାବୁଛ ନା ମୁଁ ବେସାହାରା, ମୋର ଏ ଦୁନିଆରେ କେହି ନାହିଁ, ଅନାଥ ଝିଅଟାଇ ମୁଁ। ସବୁ ପରେ ବି ମୁଁ ମଣିଷ, କଣ୍ଢେଇ ନୁହେଁ। ମୁଁ ଜଣେ ନାରୀ, ରାସ୍ତା କଡ଼ର ଅଳିଆ ଗଦା ନୁହେଁ। ରକ୍ତ ମାଂସର ଦେହ ଭିତରେ ମୋର ବି ମନଟାଇ ଅଛି। ତମେ କେମିତି ଭାବି ପାରିଲ ତମ କଥାରେ ମୁଁ ରାଜି ହେଇଯିବି ବୋଲି? କେମିତି ଭାବି ପାରିଲ ତମେ?
ସୀତା ହୁଅନି ପ୍ରିୟା। ଏଠି ରାମ ମାନେ ବନବାସ ଗଲାବେଳେ ସୀତା ମାନେ ସାଥିରେ ଯାଆନ୍ତି, ହେଲେ ସୀତା ମାନେ ବନବାସ ଗଲାବେଳେ ରାମ ମାନେ ଯାଆନ୍ତିନି। ବରଂ ରାଜା ହିଁ ରାଜ ସିଂହାସନ ଉପରେ ବସନ୍ତି। ତମ ପ୍ରେମ ଆଉ ତ୍ୟାଗର ମୂଲ୍ୟ କେହି ବୁଝିବେନି ପ୍ରିୟା, କାହିଁକି ନା ଏଠି ତ୍ୟାଗ କରନ୍ତି ସୀତା ମାନେ, ହେଲେ ପୁରାଣର ନାଁ ହୁଏ ରାମାୟଣ।
ତମେ କିଛି ବୁଝାଅନି, ମୁଁ କିଛି ଶୁଣିବାକୁ ଚାହୁଁନି, କିଛି ଶୁଣିବାକୁ।
ତମେ ଯଦି ମୋର ହବନି, ତେବେ ମୁଁ ବି ମୋର ହେବିନି। କାଲି ସକାଳେ ଶୁଣିବ, ପାଖ ଟ୍ରେନ୍ ଲାଇନରେ ମୋ କଟା ମୁଣ୍ଡ ପଡ଼ିଛି, କାରଣ ମଉସାଙ୍କ ମୁଣ୍ଡ ସେ ରାଣ ଖାଇସାରି ନୁହଁ। ଏଇ ମଣିଷମାନଙ୍କୁ ଦେଖେଇ ଦେବାକୁ ଚାହେଁ, ନାରୀ ଖେଳରେ ନୁହଁ, ପ୍ରେମିକା କଣ୍ଢେଇ ନୁହଁ କି ପ୍ରେମ ଟାଇମ୍ ପାସ୍ ନୁହଁ। ଆଉ କିଛି ବେଇମାନ ପ୍ରେମିକାମାନଙ୍କୁ ଜଣେଇବାକୁ ଚାହେଁ। ତମେ ଯଦି ଜଣକୁ ମନ ଦେଇ ଭଲ ପାଇ ଆଉ କାହାର ହେଇପାର, ତାହେଲେ ଆମେ ବି ପ୍ରେମିକ, ଆମେ ବି ବଦଳି ପାରୁ ଆଉ ବଦଳି।
ମୋ କଥା ଥରେ ଶୁଣ ଶୁଭମ, ଅବୁଝା ହୁଅନି, ମୋ କଥା ଥରେ ଶୁଣ।
ଅନେକ ଶୁଣିଲି, ଅନେକ ଦେଖିଲି, ଏବେ ଦେଖିବ ତମେ ଆଉ ତମର ଏ ଟ୍ୟାଲେଣ୍ଟେଡ ପ୍ରେମିକ, ତମ ପ୍ରେମିକ ତା ପ୍ରେମିକାକୁ ବାହା ହବାର ହାପି ସିନ୍, I mean ଖୁସି ମୁହୂର୍ତ୍ତ।
ଶୁଭମ, ମୋ କଥା ଥରେ ଶୁଣ ଶୁଭମ।
ଏଇ ନେ ବାପା ନେ। ପ୍ରିୟା ମଥାରେ ସିନ୍ଦୁର ପିନ୍ଧେଇ ଦେ। ଆରେ ମନ୍ଦିର ଯାଇ ମୁଣ୍ଡିଆ ମାରିଦେଲେ ବାହାଘର ଶେଷ।
ପୋଛିବା ପାଇଁ ନିହାତି ନିଜର ହିଁ ଲୁହକୁ ପୋଛିବା ପାଇଁ କେହି ଜାଣି କହେ ନାହିଁ ଅଛି ବୋଲି ମୁଁ, କେହି ଜାଣି କହେ ନାହିଁ ଅଛି ବୋଲି ମୁଁ। ଭୁଲ ତୋର ଭୋଗୁଛି ମୁଁ।
ଏ ପ୍ରୀତି, ମୋ ଅଭିନୟଟା ଠିକ ଥିଲା ନା?
ମୁଁ କଣ ପାଇଲି? ବନ୍ଧୁର ବନ୍ଧୁତାକୁ ସମ୍ମାନ ଦବାକୁ ଯାଇ ମୁଁ ମୋ ଶୁଭମକୁ, ମୋ ଶୁଭମ, ମୁଁ ଦେବୀ ହବାକୁ ଚାହେଁ ନା ସତ୍ୟ। ମୁଁ ବି ଜଣେ ଝିଅ, ମୋର ବି ସ୍ୱପ୍ନ ଅଛି। ଏବେ ବି ସମୟ ଅଛି, ମୁଁ ସେମାନଙ୍କୁ ସବୁ ସତ କଥା କହିଦେବି, ଆଉ କହିଦେବି ତମକୁ।
ଭୁଲ ତୋର ଭୋଗୁଛି ମୁଁ। ଭୁଲ ତୋର ଭୋଗୁଛି ମୁଁ।
ଭୁଲ ଆମର ଭୋଗିଲେ ସେମାନେ।
ଦେଖିଲ, ଦେଖିଲ ତ ଟାଇଗର, ମୋ ପ୍ଲାନଟା କେମିତି କାମ ଦେଲା। ସତ୍ୟ ସନ୍ଧାନୀ ସାମନ୍ତରାୟ ଆଉ ତୋ ଅନାଥ ଝିଅ ପ୍ରିୟା ଭିତରେ ଫାଟ ସୃଷ୍ଟି ହେଲା ନିଜେ। ପ୍ରିୟା ପାଖରେ ପହଞ୍ଚିବା ପାଇଁ ତମର ସବୁ ରାସ୍ତା ଖୋଲିଗଲା।
ମାନିଗଲି ମ୍ୟାଡାମ, ତମ ଆଇଡିଆକୁ ମୁଁ ମାନିଗଲି। ଆସିବ ପ୍ରିୟା, ଏବେ ଧୀରେ ଧୀରେ ମୋ ଆଡ଼କୁ ଆସିବ। ଆଉ ଏତେବେଳେ ବି ସେ ଯଦି ମୋର ନ ହୁଏ?
ଆରେ ଉଠେଇ ଆଣ, ଉଠେଇ ଆଣି ତାକୁ ମୋର ରଙ୍ଗଶାଳାରେ ଫିଙ୍ଗି ଦିଅ। ତାକୁ ରାଜି କରିବା ଦାୟିତ୍ୱ ମୋର। ଆଉ ସେ ଯଦି ତମ ସ୍ତ୍ରୀ ହେବାକୁ ରାଜି ନ ହୁଏ, ତାହେଲେ ଦେହ ଜିନିଷ ସଜେଇ ଦେବା ପାଇଁ ମତେ ଆଦୌ ବେଶୀ ସମୟ ଲାଗିବନି।
ନାଇଁ ନାଇଁ ମ୍ୟାଡାମ, ପ୍ରିୟା ମୋ ପ୍ରେମିକା, ପ୍ରିୟା ମୋ ମାନସ, ପ୍ରିୟା ମୋ ସ୍ପନ୍ଦନ, ମୋ ନିଶ୍ୱାସରେ ପ୍ରିୟା, ମୋ ବିଶ୍ୱାସରେ ପ୍ରିୟା। ଦିନେ କି 2 ଦିନ ନୁହେଁ ମ୍ୟାଡାମ, ଦରକାର ପଡ଼ିଲେ ତା ପାଇଁ ମୁଁ ଅପେକ୍ଷା କରିବି ଗୋଟିଏ ଜନ୍ମ। ହେଲେ ସେ କେବଳ ଗୋଟିଏ ମୁହୂର୍ତ୍ତ ପାଇଁ, ଗୋଟିଏ ମୁହୂର୍ତ୍ତ ପାଇଁ ତା ଛାତିରେ ମତେ ଜାବୁଡ଼ି ଧରିବା ଦରକାର। Yes, madam. Just for a few moments.
ସେତେବେଳକୁ ତମେ ଆଉ ତମେ ହେଇନଥିବ ଟାଇଗର ଗଡ଼ନାୟକ। ତମେ ବୋଧେ ଜାଣିନ, ଡ୍ରଗ୍ସ ରୂପକ ବିଷ ଗୁଡାକ ତମକୁ ଧୀରେ ଧୀରେ ଚାଳିବାକୁ ବସିଛି। ଖୁବ କମ ଦିନ ଭିତରେ ତମେ ମଣିଷରୁ ମୁଠାଏ ପାଉଁଶ ହେଇଯିବ, ପାଉଁଶ।
ଆଉ ସେ ପାଉଁଶ ଗଦା ଉପରେ ଠିଆ ହେଇ ଏ ଗଜେନ୍ଦ୍ର ଗଡ଼ନାୟକ ନିଜକୁ ମହାରାଜା ବୋଲି ଘୋଷଣା କରିବ, ମହାରାଜା।
ଆଉ ମୁଁ?
ତମେ?
ୟେସ୍।
ତମେ ହବ ମହାରାଜା ଅନ୍ତପୁରର ଏକମାତ୍ର ମହାରାଣୀ।
ୱାଓ! ଆରେ ଛାଡ଼, ଛାଡ଼ ମତେ।
ସତରେ ମାନସୀ।
ମୋ ଇଚ୍ଛା ହେଇଛି ମାନେ ମୁଁ ଆଜି ଏଇଠି ଚଉଡ଼ି କରିବି। ଏ ମା, କି ସୁନ୍ଦରିଆ ସୁନ୍ଦର ହେଇଛି ଲୋ, ଯାଉଛି ଶୋଇପଡ଼ିବି।
ଏ ତୁ କଣ ସିଧେ ଶୋଇଲୁଣୁ? ଏ ଏ ପାଗେଳି, ଏ ପାଗେଳି, ତୁ କାଇଁ ସିଧେ ଶୋଇଛୁ?
ଓହୋ, କଣ ହେଲା ସେଇଠୁ?
ଆରେ ତୁ କାଇଁ ସେ ସେଜରେ ଶୋଇଛୁ?
ମତେ ଇଚ୍ଛା ହେଲା, ମୁଁ ଶୋଇବି, କଣ ହେଲା?
ସେଟା ବର କନ୍ୟାଙ୍କ ସେଜ, ତୁ କାଇଁ ଶୋଇଲୁ?
ମତେ ଇଚ୍ଛା ହେଲା ବା।
ଆରେ ସେମାନଙ୍କ ଚଉଠି ସେମାନେ ଶୋଇବେ, ତୁ କାଇଁ ଶୋଇବୁ କହିଲୁ?
ତାଙ୍କୁ କହ ସିଏ ଯାଇ ଚଉଠି କରିବେ, ମୁଁ ଏଇଠି ଚଉଠି କରିବି।
ପାଗେଳିକୁ ମୁଁ କେମିତି ବୁଝେଇବି କହିଲୁ? ଏକୁଟିଆ ଚଉଠି କରାଯାଏ ନା, ସେଥିପାଇଁ ଦି ଜଣ ଦରକାର। ହଁ।
ଦି ଜଣ ଦରକାର?
ହଁ।
ସେତେବେଳେ ସେଇ କଥା କହୁନୁ, କହୁଛୁ ଇଏ ଶୋଇବେନି, ସିଏ ଶୋଇବେନି, ତୁ ଗୋଟେ ବେକାରିଆ ବୁଢା କି।
ହଁ।
ଏ ବୁଢା।
ହଁ।
ତୁ ଏଇଠି ଥା, ମୁଁ ଯାଉଛି ବାଡି ପଟେ ଦିଟା କୁକୁର ଛୁଆ କୁ କହୁଛି, ସେଇଥିରୁ ଗୋଟେ ନେଇ ପଳେଇ ଆସିବି।
କୁକୁର ଛୁଆ? କୁକୁର ଛୁଆ ହବନି, ସେଥିପାଇଁ ମଣିଷ ଦରକାର।
ଆମେ କଣ ଭୂତ ଛୁଆ?
ହଁ।
ଏ ବୁଢା।
ହଁ।
ଚାଲୁ ଗୋଟେ କାମ କରିବା।
କଣ କହିଲୁ?
ଚାଲ ତୋର ମୋର ଚଉଠି କରିବା।
କଣ କହିଲୁ ରେ ତୁ? କିଏ କହିଲା ତୁ ପାଗେଳି ରେ?
ନା।
ଆରେ ତୁ ପାଗେଳି ନୁହଁ ରେ, ତୁ ଦେବୀ, ତୁ ଠାକୁରାଣୀ। ତୁ ହିଁ ବୁଝିପାରିଛୁ ମୋ ଅନ୍ତର ବେଦନା, ତୁ ହିଁ ଜାଣିପାରିଛୁ ମୋ ପ୍ରଶସ୍ତ ଛାତି ମଧ୍ୟସ୍ଥ ଫଟା ହୃଦୟର ଅବ୍ୟକ୍ତ ବେଦନା।
ମଲା, ମୁଁ ତ ତତେ ଚଉଠି କରା ଲାଗୁଛି, ତୁ କାନ୍ଦୁଛୁ କାହିଁକି ଯେ?
କଥା ତୁ ବୁଝିପାରିବୁ ଲୋ ପାଗେଳି। ଚାରି ଚାରି ଥର ବରବେଶ ଫେରିଲା ପରେ ଯୋଉ ଇଚ୍ଛା ମୋର ପୂରଣ ହେଲା ନାହିଁ, ସେଇ ତୃଷ୍ଣା ପୂରଣ କରିବାକୁ ତୁ ଆମନ୍ତ୍ରଣ ନିମନ୍ତ୍ରଣ ପ୍ରୋତ୍ସାହନ ଦଉଛୁ। ସେଥିରେ ଆଖିରେ ଲୁହ କଣ ଆଉ କଣ ବୋହିବ ବୋହିବ ବୋଲି ହଉଛି ମୁଁ ଜାଣିପାରୁନି। ହଁ, ସେମାନେ କୁଣ୍ଢା କୁଣ୍ଢି ହବା ପୂର୍ବରୁ ଆମେ ହୁଗୁଳା ହୁଗୁଳି ହେଇଯିବା ଦରକାର।
କଣ ହେଲା?
ଆରେ ମିସ୍ କଲ୍ କରିଦଉଛି, ତାପରେ ଲମ୍ବା ରିଙ୍ଗ କରିବି, କଲ୍ କନେକ୍ସନ ହବ, ଯେତେ ବାଲାନ୍ସ ଅଛି ସବୁ ସାରିଦେବି।
ସେଇଠି ଆଉ।
ସଫଳ ଗୁଟୁକା ମିନାଜି ଯାହା ଖାଇଛି ସବୁ ମୁଁ ଛାଡ଼ିଦେବି। ମନା କରନି, ଏ ଲଣ୍ଡା ବରଗଛ ଜନ୍ମରୁ ମତେ ମୁକ୍ତି ଦେ।
ନାଇଁ ନାଇଁ, ତୁ ଯା, ତୁ ବସଉଛୁ।
ମଉସା, ଆଉ ଏଇଥିପାଇଁ କରୋନା ହଉଛି।
କଣ କରୁନା?
ଏଇଭଳିଆ ହିଷ୍ଟ୍ରିଆ ମାନଙ୍କ ପାଇଁ କରୋନା ଯାଉଛି, ପୁଣି ଆଉଛି। ସରକାର ଯେତେ ନିୟମ କଲେ କଣ ହବ?
କଣ?
ଭଲ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁଛ ବା।
ତୁ
ପୁରା ଜାପ ପକେଇକି।
ତୁ ଏଇ ଟାଇମରେ ଆସିବାକୁ ତତେ କିଏ କହୁଥିଲା?
ତମର ଏତେ ବେଳେ ରେଜିଷ୍ଟ୍ରି କରିବାର ଥିଲା, ତମର ରିଜେକ୍ଟ ହେଲଣି।
ରିଜେକ୍ଟ?
ଏଇଠି କଣ କରୁଥିଲ?
ଏଇଠି ଚଉଠି ହଉଥିଲା।
ଚଉଠି? ଏଇଠି?
ଆଉ କୋଉଠି?
ମଉସା, ତମର ଆଉ ଅଛି?
ଆଉ ବଞ୍ଚିଛି କେମିତି?
ଦେଖିଲ।
ଦେଖିବି କଣ?
ତମ ପାଇପ ପାଣି ଜାମ ହେଇଯିବନି?
ହଁ।
ତମ ପାଣି ଆଗକୁ ନ ପଡି ଫୁଟବଲ ଉପରେ କରୁଛ।
ତୁ କଣ ମଥୁରା ମିସ୍ତ୍ରୀ?
ପୁଣି ଚଉଠି କରୁଛ? ହଉ, ଅପେକ୍ଷା କର, 5 ମିନିଟ ଅପେକ୍ଷା କର, ଦେଖ ତମ ଅବସ୍ଥା କଣ କରୁଛି।
କଣ କରିବେ?
ଶୁଭମ ଭାଇକୁ ସବୁ କହିଦେବି।
ଶୁଭମ ବାବି କଣ କହିବେ? କଣ ପ୍ରମାଣ? କଣ ଦେଖିଛୁ?
ମୁଁ ଦେଖିଛି।
କଣ ଦେଖିଛୁ କଣ ଭାଇ?
ପ୍ରମାଣିତ କହିବି, କହିବି, କହିବି। ସେ କଣ କରୁଥିଲା କହିବି?
କଣ କହିଲୁ?
ସିଏ ନୁହଁ, ଘର ଭିତରେ ବସି କ୍ରିମ ପାଉଡର ମାରୁଥିଲା।
ଏଇ ଫାଙ୍କା ଜାଗାରେ କ୍ରିମ ପାଉଡର ମାରୁଛ?
ଆଉ କୋଉଠି?
ହୁଁ।
ଆଉ କୋଉଠି ଲଗାଏ?
କହ, କ୍ରିମ ପାଉଡର ତ ଝଡି ଯାଉଥିବ।
ହଁ, ତୁ ଦେଖୁଛୁ ଝଡୁଛି ଆଉ।
ଖାଲି ସେତିକି ନୁହଁ ବା ମଉସା, ଏ ଯୋଉ ଖଣ୍ଡିଆ ମୋବାଇଲ ରଖିଛ, ଶହ ଶହ ଭିଡିଓ 700 800 ରଖିଛ, ମୁଁ ଦେଖିଛି। ଡେଲି ସନ୍ଧ୍ୟାବେଳେ ଲୁଚି କବାଟ କଣ ଦେଖୁଛି। ଦିନେ ପଚାରିଲେ କହୁଛି ମୁଁ ମୁଖ୍ୟ ସମାଚାର ଦେଖୁଛି। କଣ କହିବ? ଦିନେ କହିଲା ଶୁଭୁଛି, ଓ ମାଇ ଗଡ, ଏଇଟା ମୁଖ୍ୟ ସମାଚାର।
ଏଟା ଇଂଲିଶ ସମ୍ବାଦ, ତୁ ଜାଣିନୁ?
ଇଂଲିଶ ତମକୁ ଆସେ?
All India Radio, this is news, what is Mister Sharma? ଏଇଟା ଜାଣିନୁ ନା?
ହଁ, ତମ ପର୍ଦ୍ଦା ଫାଶ ଆଜି କରିଦେବି।
ପର୍ଦ୍ଦା ଫାଶ?
ଶୁଭମ ଭାଇ ରାଗିବି।
ଗୁରୁ।
ଆଜ୍ଞା।
ଆଉ ସେମିତି ମୁଁ ଭଣଜା ଧନ ଖାଉଛି, ମୋ ପେଟକୁ କାହିଁ ନାତ ମାରୁଛୁ କହିଲୁ?
ତଣ୍ଟି।
କଣ ହଉଛୁ?
କଣ ହଉଛୁ? ଯା ତୁ। ପୁରାଟା ଜମା ଭଲ ଲୋକ ନାହିଁ, ଜାଣିଛୁ ନା? ଟିକେ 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 ବି ଭଲ ଲୋକ ତୁ କୁଆଡ଼େ ଯାଇଥିଲୁ ବେ?
କାଇଁ ତା ସାଙ୍ଗେ ମିଶୁଛୁ? ଝାଡ଼ା ଯାଇଥିଲି।
କାଇଁ ଗଲୁନି?
ଜୋରେ ମାରିଲେ ଟାଇମ୍ ହେଲାନି।
ଜାଣିଛୁ ନା, ମୁଁ ଏଇଠି ବସିଥିଲି, ଆସିଲା କହିଲା ଆ ସାଙ୍ଗ ବାଦେଇ ମତେ କୁଣ୍ଡଉଛି। ଶୁଣୁ, ଚାଲ ଗୋଟେ କାମ କରିବା।
କଣ କହିଲୁ?
ଚାଲ ତୋର ମୋ ଚଉଠି କରିବା।
ଜିଦି ଧରିଛି ଜମା।
ହଁ, ଶୁଣୁ, ଏ ବୁଢା ମତେ କୁଣ୍ଡଉଛି, ତୁ ମୋ ସାଙ୍ଗରେ ଚଉଠି କଲେ ମତେ କୁଣ୍ଡେଇବୁନି କହୁଛି।
ଟୋଟାଲ ଟଚ୍ କରିବିନି।
ବଢିଆ ହବ।
କରିବୁନି, କେମିତି ଚଉଠି କରିବୁ?
9 ମାସ ଅପେକ୍ଷା କରୁନ, ପ୍ରମାଣ କରିଦେବି।
ତୁ କଣ ପବନ?
ପବନ ପୁତ୍ର।
ଓହୋ।
ପେଲି ଦେ ଗୁଡ଼ାକୁ, ପେଲି ଦେ।
ସବୁବେଳେ।
ଟେକି ଖବାଡ଼ ଦେ। ପୋଡ଼ା ବାଇଗଣ ଭଳିଆ ଦେଖାଯାଉଛି।
ରାଗିଗଲେଣି।
ରାଗୁଛି ତୁ କାଇଁ?
ମୁଁ ରାଗିଗଲି।
ଏ ଗୁରୁ, ମୁଁ ଯାଉଛି।
ଯାଇନା।
ଏଇଟା ପାଗେଳି, ପୁଣି ଅଜ୍ଞାନୀ। ଏ ବାଗେଇକି ସବୁ।
ଅଭିଆଡି ମାନେ କଣ?
ନିଜକୁ ସଂଯତ ରଖ।
ଅଭିଆଡି ମାନେ କଣ?
ଅଜ୍ଞାନୀ ତୁ ଜାଣିନୁ?
ନା, ଆଉ ଦର୍ଶନ ସଂଯତ ମାନେ କଣ?
ବାଗେଇକି ରହିବୁ। ବାଗେଇ କଣ?
ତମେ କୁଆଡେ ଯାଉଛ?
ମୁଁ ଯାଉଛି ବହୁତ ବହୁତ।
ବାଗେଇ ରହିଲେ କଣ ହବ?
ହଁ?
ବାଗେଇ ରହିଲେ କଣ ହବ?
ବାଗେଇ ରହିଲେ ସଂଯତରେ ରହିବୁ ପରା।
ସଂଯତ କଣ ପିଅନ୍ତି?
ନିଜକୁ ସଂଯତରେ ରଖିବୁ।
ସଂଯତ କଣ ପିଅନ୍ତି?
ଏଇଟା ପାଗେ ଆଁ?
ସଂଯତ ପିଅନ୍ତି?
ପିଆ ଜିନିଷ, ତୁ ପିଆ ଜିନିଷ ବହୁତ ଅଭ୍ୟାସ କର।
ଆଉ
ଆଉ ଖାଦ୍ୟ ଚକଟା ଜିନିଷ ଖାଇବୁ।
ଓଲା ଖାଦ୍ୟ?
ହଁ।
ମୁଁ ଖାଇବିନି, ଭୋକ ନାହିଁ, ତମେ ଖାଉନ।
ହଁ।
ହଁ।
ବହୁତ ବହୁତ ବହୁତ।
ହଁ। ଏ ଯାଅ।
ଏଟା କଣ ଲାଇନ ଚାଲିଗଲା, ଅନ୍ଧାର ହେଇଗଲା।
ଆମର ବା ଅନ୍ଧାର ଦରକାର।
ତୁ କଣ ମଶା ନା କଣ?
ହଁ।
ଭୋଗୁଛି। ଭୋଗୁଛି।
କେହି ବୁଝିଲେନି ମୋ କଥା। ପ୍ରାଣ ନିୟମ ଦେଇ ମତେ ଆଉ ଜଣଙ୍କ ହାତରେ ଛନ୍ଦି ଦେଲେ। ମୁଁ ଏବେ କଣ କରିବି, ମୁଁ ନିଜେ ବି ବୁଝିପାରୁନି।
କେମିତି କାହାକୁ କହିବି?
ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ।
କଣ ଶୋଇବନି? ତମେ କାନ୍ଦୁଛ? ମୁଁ ଜାଣେ ପ୍ରିୟା, ତମର ଅବସ୍ଥା ପାଇଁ ମୁଁ ଦାୟୀ। ଭୁଲ କଲି ମୁଁ, ଭୋଗିଲ ତମେ। ତମ ମନରେ ସତ୍ୟ ପ୍ରତି ଭଲ ପାଇବା ମୁଁ ସୃଷ୍ଟି କରିଥିଲି। ତମେ ଦେଖିବ ପ୍ରିୟା, ସେ ତମ ପ୍ରତି ଯୋଉ ଅନ୍ୟାୟ କରିଛି, ଭଗବାନ ତାକୁ କେବେ ବି କ୍ଷମା ଦେବେନି, କେବେ ବି କ୍ଷମା ଦେବେନି ତାକୁ।
କାହିଁକି ତାଙ୍କୁ ଅଭିଶାପ ଦଉଛ?
କଣ ନୂଆ ପ୍ରେମିକକୁ ଗାଳି ଦେଲା ବେଳକୁ ନଷ୍ଟ ଚରିତ୍ର ପ୍ରେମିକାକୁ ବାଧି ଯାଉଛି ନା?
ଶୁଭ, ମିଛି ମିଛିକା ସଉତୁଣୀ ହବ ବୋଲି କହୁଥିଲୁ, ସତରେ ଛଡ଼େଇ ନେଲୁ ନା? ସେ କଥା ସମୟ କହିବ, କିଏ ପାଇଲା କିଏ ହରେଇଲା।
ଆଉ ଗୋଟେ ପ୍ରତାରିକା, ପୁରୁଷ ପରିବର୍ତ୍ତନ କରୁଥିବା ବେଇମାନ ଘରୁ ଏମିତି କଥା ଶୋଭା ପାଏନି। କାହିଁ ତ ସାରିଲଣି, ପୁଣି ଘର ଭିତରୁ କାହିଁକି ଆସିଛ?
ଦେଖିବାକୁ ଆସିଛି ବାସର ରାତିରେ ମୋ ଶୁଭମ କେମିତି ଦେଖାଯାଉଛନ୍ତି, ରଜନୀଗନ୍ଧା ବାସ୍ନାରେ ଘରଟା କେମିତି ମହକୁଛି।
ବାସ୍, ବନ୍ଦ କରେ ନାଟକ। ଯେତେ ଦିନ ପାରୁଛ ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ।
ମୁଁ ଜାଣେ ତମେ ରାଗରେ କଥା କହୁଛ, ହେଲେ ମତେ ବିଶ୍ୱାସ କର, ମୁଁ କେବେ ବି ଭାବିନଥିଲି ହଠାତ୍ ଏମିତି ସବୁ ଘଟିଯିବ ବୋଲି। ମୁଁ ବି ଭାବିନଥିଲି ମୋର ଅତି ଆପଣାର ସାଙ୍ଗଟା ହଠାତ୍ ମୋ ଛାତିର କଲିଜାକୁ ଏମିତି ଭାବରେ ମୋ ପାଖରୁ ଅଲଗା କରିଦେବ ବୋଲି।
ହୃଦୟ ଥିବା ମଣିଷ ହୃଦୟ ଭାଙ୍ଗିବାର ଯନ୍ତ୍ରଣାକୁ ଅନୁଭବ କରେ ପ୍ରିୟା, ହେଲେ ବେଶ୍ୟା ମାନଙ୍କର ହୃଦୟ ନଥାଏ।
ଶୁଭ, ମତେ ବିଶ୍ୱାସ କର ଶୁଭ, ତମେ ଯାହା ଭାବୁଛ ମୁଁ ସେଇଆ ନୁହଁ। ମତେ ବିଶ୍ୱାସ କର, ତମେ ମାନେ ଯାହା ଭାବୁଛ ମୁଁ ସେଇଆ ନୁହଁ। ମତେ ବିଶ୍ୱାସ କର। ମତେ ମାଡ଼ ମାରି ଗାଳି ଦେଇ ତମେ ମାନେ ଯଦି ଶାନ୍ତି ପାଉଛ, ଏଥିରେ ମୁଁ ମନ ଦୁଃଖ କରୁନି। ହେଲେ ସମୟ ଆସିବ, ତମେ ମାନେ ବୁଝିବ ଭୁଲ କାହାର, ଭୋଗୁଛି କିଏ।
ଭୁଲ ତୋର, ଆଉ ଭୋଗୁଛୁ ଆମେ। ଯାଆନ୍ତୁ, ଘରକୁ ଯାଆନ୍ତୁ, ଆରେ ଯାଆନ୍ତୁ। ଯାଆନ୍ତୁ। ମାମୁଁ, କୁଆଡ଼େ ଗଲ ମାମୁଁ? ଟିକେ ଶୀଘ୍ର ଆସ ମାମୁଁ।
ଏ ଏତେ ରାତି ହେଲାଣି, କଣ ଶୋଇନ ନା କଣ? ଏ ପର୍ଯ୍ୟନ୍ତ କଣ ପୋଷାକ ପିନ୍ଧିଛୁ?
ମାମୁଁ, ପ୍ରିୟା।
କଣ ପ୍ରିୟା? ଓ, ଲାଜ କରୁଛି? ଏ ଲାଜ କରିବା କଥା, ତୁ ତା ଲାଜ ଛଡେଇ ଦେବୁ ନା ମତେ। କଣ ବାନ୍ତି? ମୂଳରୁ ମଞ୍ଜି ପୋତା ହେଇନି, ଫଳ ଫଳିବାର ଲକ୍ଷଣ। ଏ ବାନ୍ତି ତ ସେ ବାନ୍ତି ନୁହଁ, ପୁରା ଅଲଗା ବାନ୍ତି ଭଳିଆ ଜଣା ପଡୁଛି।
ମାମୁଁ, ମୁଁ କହୁଛି କଣ, ତମେ କହୁଛ କଣ?
କଣ କହୁଛୁ କହିଲୁ?
ସକାଳୁ ଉପାସ ଥିଲା, ଗ୍ୟାସ୍ ପ୍ରୋବ୍ଲେମ କଣ ହେଇଥିବ?
ଦୂର।
କଣ ହେଇଥିବ?
କହିଲୁ ମା, ଏ ବାହାଘର ପୂର୍ବରୁ ତୁ ବାଙ୍କ ବାବୁଙ୍କ ବାଡିରେ ପଶି କାଙ୍କଡ କଷି ଖାଇଦେଲୁ କି?
ବାଙ୍କ ବାବୁଙ୍କ ବାଡିରେ ବସି କାଙ୍କଡ କଷି ଖାଇଦେଲି ତ ମାଙ୍କଡ?
ଏ ବାଙ୍କ ବାବୁଙ୍କ ବାଡିରେ ପଶି କାଙ୍କଡ କଷି।
କଣ ମାମୁଁ, ଆଜୁ ଆଜୁ କଥାବାର୍ତ୍ତା କରୁଛ କହିଲେ?
କଣ
କଣ ଯେ କୁହନ୍ତି?
ଆରେ ତା ନହେଲେ ଏମିତି ହେଲା କେମିତି? ଏ ମା, ଆମେ ଯାହା କଥାବାର୍ତ୍ତା ତୁ ନିଶ୍ଚୟ ବୁଝିପାରୁ। କହ, ଆମ ଅନୁମାନ ସତ ନା ମିଛ? ଆରେ ବର୍ତ୍ତମାନ ମାରିଦେଲେ କଣ କିଛି ବ୍ୟବସ୍ଥା କରିବା, ଡେରି ହେଇଗଲେ ଡିବି ଡିବି ଏଇ ଗୋପ ଦାଣ୍ଡରେ ନାଗରା ବାଜିବ। ସତ କହ ମା, ଆମ ଅନୁମାନ ସତ ନା ମିଛ? କହ।
ସତ। କଣ
ବୋହୂ, ତୋ ସହଧର୍ମିଣୀ ବର୍ତ୍ତମାନ ଗର୍ଭବତୀ।
ନାଇଁ!
କାଇଁ କହୁଛୁ?
ଅସମ୍ଭବ।
କାଇଁ ସେ କହୁଛୁ?
ଅସମ୍ଭବ ଏଇଟା ମାମୁଁ। ମୁଁ ପ୍ରିୟାକୁ ଭଲ ଭାବରେ ଜାଣେ, ସେ ବଙ୍କ ନୁହଁ, ପଦ୍ମ। କହିଦିଅ ପ୍ରିୟା, ମାମୁଁ ଯାହା ମିଛ ବୋଲି କହିଦିଅ, କହିଦିଅ ପ୍ରିୟା, ମାମୁଁ ଯାହା ମିଛ ବୋଲି କହିଦିଅ।
ମୁଁ ଯାହା କହିଲି ସବୁ ସତ।
ତାହେଲେ କୁହ ପ୍ରିୟା, ମୁଁ ତମ ମଥାରେ ଦେଇଥିବା ସିନ୍ଦୁର ସତ ନା ମିଛ?
ସତ।
ମୋ ନାଁରେ ପିନ୍ଧିଥିବା ଶଙ୍ଖା ସତ ନା ମିଛ?
ସତ।
ମୁଁ ତମ ସ୍ୱାମୀ ସତ ନା ମିଛ?
ସତ।
ଯଦି ସବୁ ସତ, ମୁଁ ତମ ସ୍ୱାମୀ, ତମକୁ ସ୍ପର୍ଶ କରିନି, ତମେ ମୋ ପିଲାର ମା ହେଲ କେମିତି?
ଏବେ ମତେ କହିଲେ ଲାଭ କଣ? ଯେତେବେଳେ ଶୁଣିବା କଥା ତ ଶୁଣିଲନି। ରାଗ ଅଭିମାନ ମଉସାଙ୍କ କଥାରେ ମୋ ମଥାରେ ସିନ୍ଦୁର ପିନ୍ଧି ମନ୍ଦିର ଚାରିପାଖରେ ସାତ ଘେରା ବୁଲି ଆସିଲ। ଏବେ ମତେ କହିଲେ ମୁଁ କରିବି କଣ?
ମରିବ ତମେ।
ମାରିଦିଅ ମତେ, ମୁଁ କହୁଛି, ମତେ ମାରିଦିଅ।
ମାରିଦେବି। ତମ ଭଳି ପାପିନୀ ଦୁଶ୍ଚରିତ୍ର ମରିଯିବା ଦରକାର।
ମାରିଦିଅ ଶିବ। ମୋର ଏ ଦୁନିଆରେ କେହି ନାହିଁ, ମୋ ବାପା ନାହିଁ, ଭାଇ ନାହିଁ। ତମ ଉପରେ ଅଦାଲତ ବସେଇବି, ଆସ, ମାରିଦିଅ ମତେ। ମତେ ରଖିଥିବି, ମତେ ଶେଷ କରିଦିଅ। ସବୁ ଅଣା ସୁଧା ସଜାଡ଼ି ହେଇଯିବ। ଆସ ଶିବ, ମାରିଦିଅ, ମାରିଦିଅ ମତେ।
ମୁଁ ମାରିଦେବି। ନହେଲେ ମୋ ପୁରୁଷ ମତେ ପ୍ରତି ମୁହୂର୍ତ୍ତରେ ଅସ୍ତ୍ର କରିବ, ମୋ ସ୍ୱାମୀ ତ ମତେ ପ୍ରତିକ୍ଷଣ ଧିକ୍କାର କରିବ, ମୋ ବିବେକ ମତେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଯାଏ ଘୁଷା କରି କହିବ, ଏ ଶୁଭମ ମହାପାତ୍ର, ତୁ ଗୋଟେ ନିର୍ଲଜ, ତୁ ଗୋଟେ କଳଙ୍କିତ ପୁରୁଷ, ତୁ ଗୋଟେ ଭଡ଼ୁଆ ସ୍ୱାମୀ, ତୋ ସ୍ତ୍ରୀର ସନ୍ତାନ ତୋର ନୁହଁ, ତୋର ନୁହଁ। ମୁଁ ମାରିଦେବି, ମାରିଦେବି, ମାରିଦେବି ତୋତେ।
ତୁ କଣ ପାଗଳ ହେଇଗଲୁ ନା କଣ? ଏକାଥରେ ଦି ଦିଟା ମର୍ଡର, ଏତେ ପାପ ତୁ କାହିଁକି କରୁଛୁ ବେ? ଏ କାଉ ତ ପଣସ ଖାଇଲା, ତୁ ଆମର ଧଳା ବଗ। ତୁ କାହିଁକି ଏ ପାପ କରିବାକୁ ଯାଉଛୁ? ଯେତେ ଶୀଘ୍ର ପାରୁଛୁ ଏ କଳଙ୍କିନୀକି ଏ ଘରୁ ବିଦା କର।
ନାଇଁ ନାଇଁ ବାବା, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି।
ମାମୁଁ ଠିକ କହିଛନ୍ତି, ଠିକ କହିଛନ୍ତି ମାମୁଁ।
ଏ ମା, ଆମେ ଭଦ୍ରଲୋକ, ଏ 14 ପୁରୁଷ ହିଁ ଭଦ୍ରଲୋକ ଥିଲେ। ହେଲେ ତୁ ଯୋଉ ବାଟ ଦେଇ ଗତି କରୁଛୁ, ବାହାର ଲୋକ ଜାଣିଲେ ନଈ ପାଣି ଗୋଳିଆ ହେଲା ଭଳିଆ ସବୁ ଗୋଳିଆ ହେଇଯିବ। ତା ଅପେକ୍ଷା ଭଲ ହବ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା।
ମୁଁ କୁଆଡ଼େ ଯିବି ମାମୁଁ? ମୋ ଭାଗ୍ୟ ତ ମତେ ଚିରୁକୁଣି ସଜେଇ ଦେଇଛି। ଯୋଉ ଡାଳରେ ବସିବି ସେ ଡାଳ ଭାଙ୍ଗିଯିବ। କୁଆଡ଼େ ଯିବି? କିଏ ମତେ ସାହା ଭରସା ହବ?
ଏ ଯୁଆଡ଼େ ଇଚ୍ଛା ସିଆଡ଼େ ଚାଲିଯା। ତତେ ରଖି ଏ ବଂଶରେ ଆମେ କଳଙ୍କ ଲଗେଇ ପାରିବୁନି। ରାତି ପାଇଲେ ଲୋକମାନେ କହିବେ, ଶୁଭମ ମହାପାତ୍ର ବାହା ହେଇକି ସ୍ତ୍ରୀଟେ ଆଣି ଯେ ତା ସାଙ୍ଗରେ ପିଲାଟେ ଯୌତୁକ ଆଣିଛି। ଚାହିଁଛୁ କଣ? ଯେତେ ଶୀଘ୍ର ପାରୁଛୁ ଆକୁ ବିଦା କର।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି। ଶୁଭମ, ଶୁଭମ, ତମେ ତ ସବୁ ଜାଣିଛ। ତମେ ଯଦି ମୋ ହାତ ଛାଡ଼ିଦବ, ତାହେଲେ ମତେ ଆଉ କିଏ ସାହା ଭରସା ହବ? ତା ଛଡ଼ା ତମେ ତ ମତେ ବାହାଘର ପାଇଁ ବାଧ୍ୟ କରିଥିଲ। ତମେ ତ ଜାଣିଛ ମୋ ସତ୍ୟକୁ।
ଭାରତୀ, ସତ୍ୟକୁ ଭଲ ପାଇବା ପାଇଁ କହିଥିଲି, କହିନଥିଲି ଦେହ ଦାନ କରିବା ପାଇଁ, କହିନଥିଲି ବିବାହ ପୂର୍ବରୁ ଚତୁର୍ଥୀ କରିବା ପାଇଁ।
ଭଲ ପାଇବାର ବିଶ୍ୱାସ, ବିଶ୍ୱାସରୁ ଭରସା, ଭରସାରୁ ସମର୍ପଣ। ଏଥିରେ ମୋର ଭୁଲ ରହିଲା କୋଉଠି?
ମୋର ଭୁଲ ଏଇଆ ଯେ ମୁଁ ଏଯାଏ ତମ କଥା ଶୁଣୁଛି, ଏଯାଏ ତମ ଘରେ ଯିବାର ସୁଯୋଗ ଦେଇଛି।
କାହିଁକି ଶୁଣୁଛୁ? ଯେତେ ଶୀଘ୍ର ପାରୁଛୁ ଏ କଳଙ୍କିନୀକେ ଘରୁ ବିଦା କର।
ନାଇଁ ବାବା, ଆପଣ ସେମିତି କୁହନ୍ତୁନି। ଶୁଭମ, ତମେ ସବୁ ଜାଣିଛ, ମୋର ଏ ଦୁନିଆରେ କେହି ନାହିଁ।
କଳଙ୍କି ଭାଇ, ମୋ ବି ଜାଗା ନାହିଁ। ଭାଇ, କହୁଛି ଯା। କହୁଛି ଯା।
କୁଆଡ଼େ ଯିବି? ମୁଁ ଏ ଘର ଛାଡ଼ି
ଆରେ, ମୁଁ ମାନୁଛି, ମୁଁ ମାନୁଛି ତୁ ମୋର ଝିଅ ପରି, ହେଲେ ମୁଁ ତୋ ବାପା ପରି ନୁହଁ। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା।
ଏମିତିକା ଭାଗ୍ୟରେ ଦୈବ ଦେଇଛି ଲେଖି ପଥୁରିଆ।
ଓ, ତୁ ବି ଏଠି? ହଁ, ଯୋଉଠି ପଚା ମାଂସ ପଡେ ସେଟା ଶିଆଳ କୁକୁର ମାନେ ପହରା ଦିଅନ୍ତି ନା?
ଏ ତୁ ଶିଆଳ ଦେଖିଛୁ, କୁକୁର ଦେଖିଛୁ, ହେଲେ ବଳୁଆ କୁକୁର ଦେଖିଲୁ କି ମଣିଷ ମାଂସ ଖିଆ ଶୃଗାଳ ଦେଖିଲୁ? ଏଇ ଦେଖ ବେ ତା ଦାନ୍ତ।
ଶିକାରଟା ଶିକାରୀ ଜାଗା ଭିତରକୁ ଆପେ ଆପେ ଚାଲି ଆସିଛି। ଏ ସୁଯୋଗ ହାତ ଛଡା କରନ୍ତୁନି।
ଶୁଣ, ଅନ୍ଧାର ରାତିଟା ବି କଳାଙ୍ଗ ସତ, ହେଲେ ସେଇ ରାତିଟା ନାଇଟ୍ କ୍ଲବରେ ନନ୍ଦନକାନନ। ଆମେ ଛେଳି, ମେଣ୍ଢା, କୁକୁଡ଼ା କାଟିବା ପାପ ସତ, ହେଲେ ସେଇ ପଶୁ ଗୁଡାକୁ ମନ୍ଦିରରେ ବଳି ପକେଇବା ଗୋଟେ ଧର୍ମ। ଏ ମ୍ୟାଡମ, ଭଲ ଭଲ ଆମ ହାତ ହାତ ମିଶେଇ ଆଉ ଦେଖିବୁ, ଦେଖିବୁ ଆମ ଦୁନିଆଟା କେତେ ରଙ୍ଗୀନ।
କୁହନ୍ତୁ ମ୍ୟାଡାମ, କେତେ ଟଙ୍କା ନେଲେ ତମେ ଷ୍ଟ୍ରାଇକ୍ ବନ୍ଦ କରିବ? କେତେ ଟଙ୍କା ଦିଆଯିବ? ସେ ଟଙ୍କା ନେଇ ତମେ ବାହା ଖାଇ ଆନନ୍ଦ ରହିବ, ସୁଖ ଶାନ୍ତିରେ ରହିବ।
ମୁଁ ସେଇଦିନ ଶାନ୍ତିରେ ନିଶ୍ୱାସ ମାରିବି ଯୋଉଦିନ ତମ ହାତରେ ହାଙ୍କ ପକାଇ ଜେଲ ପଠାଇବି, ଯୋଉଦିନ ତମ କଳା ଧନ୍ଦା ଉପରେ କଳା ପର୍ଦ୍ଦା ଉଠାଇବି।
କଳା ଧନ୍ଦା, କଳାରେ ଧଳା ନ ମିଶିଲେ ଜୀବନଟା ରଙ୍ଗୀନ ହୁଏନି ମ୍ୟାଡମ। କରଣ ଜୋହର ଘରେ ଡ୍ରଗ୍ସ ପାର୍ଟି, ଅର୍ଜୁନ ରାମପାଲ ଆଉ ଦୀପିକା ପାଦୁକୋନ ଘରେ କଳା ମାଲ ଜବତ। ଚନ୍ଦ୍ରକୁ କଳା ଦାଗ ସୁନ୍ଦରୀ ସଜାଏ, କୃଷ୍ଣ କଳା, କାନ୍ଦି କୁଳିଆ କଳା, କଳେବର କହ୍ନେଇ କାଳିଆ ବି କଳା। କଳାରେ କଳଙ୍କ, କଳାକାର ପାଇଁ କ୍ୟାନଭାସରେ କ୍ୟାକ୍ଟସ୍। ହେ ମ୍ୟାଡମ, ତମକୁ ମୋର ଲାଷ୍ଟ କ୍ୱେଶ୍ଚନ, କଳାକୁ କଜଳ କରି ଧାରଣ କରିବ ନା କଳଙ୍କିତ ହବ?
ଲାଷ୍ଟ ଆନ୍ସର, ବଦଳି ଯିବ ନା ବର୍ବାଦ ହବ?
ଏ ବର୍ବାଦ ହବ ତୁ।
ମାନି ଯାଆନ୍ତୁ, ନହେଲେ ଶେଷରେ ପସ୍ତେଇବେ, କହିବେ ତୁ କାହିଁ ସେତେବେଳେ ମାନିଲେ, ଭାରି ଭୁଲ ହେଇଗଲା।
ଆମେ ଡରେଇଲେ ଡରୁନୁ, ବୁଝେଇଲେ ବୁଝୁନୁ, ହରେଇଲେ ହତା ସବୁ ଦର୍ଶକ ପରିବେ। ସୁନ୍ଦରିଆ ଚେହେରାଟା କାହାରିକୁ ଦେଖେଇ ପାରିବନି। ଆଉ ଏ ମ୍ୟାଡମ, କ୍ରିମ ପାଉଡର ଲଗେଇ ମୁହଁଟାକୁ କାଶ୍ମୀର ବରଫ ସଜେଇଛୁ, ତୋର ଚିକଣିଆ ମୁହଁ କାହାରିକୁ ଦେଖାଇ ପାରିବନି କି କୋଉ କାମରେ ଲାଗିପାରିବେ। ତେଣୁକରି ଚୁପଚାପ ଆମ କଥା ରାଜି ହେଇଯା, ଆଉ ତା ନହେଲେ
ତାହେଲେ କଣ କରିବ? କଣ କରିବ? ମୋ ଧମକ ଦେଉଛ?
ओए साम भाई, रामगढ़ वासियों ने कौन सा चक्की का आटा खिलाया था रे? ଶୋଲେ ଫିଲ୍ମ ଦେଖିଛୁ? ଶୋଲେ ଫିଲ୍ମରେ ଗବର ସିଂ ବସନ୍ତୀକୁ ଯେମିତି ନଚେଇଥିଲା, ମୁଁ ତୋତେ ଟିକେ ସେମିତି ନଚେଇବି ଲୋ। କେମିତି?
ତେରେଗିଡ଼େ ଧା, ତେରେଗିଡ଼େ ଧା, ଧା ଧା ତେରେଗିଡ଼େ ଧା, ଧା ଧା ତେରେଗିଡ଼େ ଧା, ଧା ଧା ତେରେଗିଡ଼େ ଧା।
ଭୀଷ୍ମ ପ୍ରତିଜ୍ଞା ଚଳଚ୍ଚିତ୍ର, ଭୀଷ୍ମ ପ୍ରତିଜ୍ଞା ଚଳଚ୍ଚିତ୍ରରେ ହର ପଟ୍ଟନାୟକ ଯେମିତି, ବାସ୍, ତନ୍ଦ୍ରା ରାୟ, ତନ୍ଦ୍ରା ରାୟକୁ ଯେମିତି କୁଣ୍ଢେଇଥିଲା, ମୁଁ ଭାଇ ତୋତେ ଟିକେ ସେମିତି କୁଣ୍ଢେଇବି ଲୋ। ପାପ ପୁଣ୍ୟ ସିନେମା, ପାପ ପୁଣ୍ୟ ସିନେମାରେ ଦୁଃଖୀରାମ ସ୍ୱାଇଁ ଯେମିତି, କୁହ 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 ମହାନ୍ତି, କଣ ସେ ଛନଛନିଆ ଟୋକିଟା ନାମ ଜମାରୁ ମନେ ପଡୁନି, ମତେ ଟିକେ ସାହାଯ୍ୟ କର।
ସେ ସିନେମା ମୁଁ ଦେଖିନି, ମୁଁ କହିବିନି।
ତମେ ତ ଖାଲି ମୋବାଇଲରେ ଶହ ଶହ ଭିଡିଓ ଦେଖିବ, ସେ ସିନେମା କେତେବେଳେ ଦେଖିବ? ମନେ ପଡ଼ିଗଲା, ମନେ ପଡ଼ିଗଲା, ଅନିତା ଦାସ।
ଅନିତା ଦାସକୁ କଣ କରିଥିଲା? କଣ କରିଥିଲା? କଣ କରିଥିଲା? ରେପ କରିଥିଲା। ମୁଁ ଏତଦିନ ସେମିତି ରେପ କରିବି ନା।
ବହୁତ ଫଡ଼ଫଡ଼ ହଉଛୁ ଟାଇଗର। ତା ମୁହଁଟାକୁ ସେଇଠି ବନ୍ଦ କରିଦିଅ। ଆଜି ତାରି ରକ୍ତରେ ରକ୍ତାକ୍ତ ହବ ଏ ମାନସୀର ରଙ୍ଗ ମହଲ। ଭୁଲି ଯାଉଛୁ, ଆକାଶରେ କେବଳ ଛଞ୍ଚଣ ରାଜ ଚାଲେ। ଆଉ ଯିଏ ସେ ଛଞ୍ଚଣ ସହିତ ଟକ୍କର ଦିଏ, ତା ଲହୁ ଲୁହାଣ ହବାଟା ଫାଇନାଲ।
ମ୍ୟାଡାମ, କେବଳ ଏଇ ଟୋକିଟା ପାଇଁ, କେବଳ ଏଇ ଟୋକିଟା ପାଇଁ ଆମର ସବୁ ଧନ୍ଦା ଆଜି ବର୍ବାଦ ହବାକୁ ବସିଛି।
ଜାଣିଛି, ପବ୍ଲିକ ପ୍ରେସରରେ ପୋଲିସ ଆମକୁ ସାହାଯ୍ୟ କରିବାକୁ ମନା କରୁଛି।
ଆରାମ ହୋଟେଲ ଭିତରୁ ଜବରଦସ୍ତି ପଶି ଆସି କହୁଛି କଣ ନା ମାନସୀ ମ୍ୟାଡାମ ସାଙ୍ଗରେ ମୁଁ କଥାବାର୍ତ୍ତା କରିବି।
ଶୁଣ ଟାଇଗର।
ମ୍ୟାଡାମ।
ଏ ଟୋକିର ଏମିତି ଅବସ୍ଥା କରିବ, ସେ ଯେମିତି ପବ୍ଲିକରେ ମୁହଁ ଦେଖିବାକୁ ବି ସାହସ କରିବ। ଆଉ ଯଦି ବା କୋଉଠି ମୁହଁ ଖୋଲେ, ତାର ସବୁ ଭିଡିଓ ନେଟରେ ଛାଡ଼ିଦବ। ଏ, ଉଠ। ଆରେ ଉଠ। ଉଠ। କଣ କହୁଥିଲୁ? ମତେ ଦେଖା କରିବାକୁ ଆସିଛି, ମୋ ସହିତ ଜବାବ ସବାବ କରିଥାନ୍ତୁ। ଶୁଣ, ଆଜି ଏଇଠି ତୁ ବଳାତ୍କାର ହବୁ। ବେଶ୍ୟା ପାଲଟି ଯିବୁ, ବେଶ୍ୟା। ଲାଇସେନ୍ସ ସରିଗଲା ପରେ ତୋ ପାଇଁ ମୋ ଗେଟ୍ ସବୁବେଳେ ଖୋଲା। ଥରେ ଆସିବୁ, ୱାଲେଟ ଫୁଲ କରି ଟଙ୍କା ନେଇଯିବୁ, ଟଙ୍କା। ଆରେ ମୋ ନାଁ ମାନସୀ। ଯାହାକୁ ଥରେ ଆଖି ଉଠେଇ ଚାହେଁ, ତା ମାନସ ପଟରେ ମଲାଚାର କାଳ ନାଗୁଣି ହେଇ ରହିଯାଏ। ଆଜି ପରଠୁ ତୁ ମୋ ବିରୁଦ୍ଧରେ ଆନ୍ଦୋଳନ କରିବା ତ ଦୂରର କଥା, ମୋ ଚେହେରା ତୋ ସ୍ୱପ୍ନରେ ଆସିଲେ ବି ତୁ ଭୟରେ ଚିତ୍କାର କରିବୁ, ଚିତ୍କାର। ଟାଇଗର।
ମ୍ୟାଡାମ।
ଏଇ ଧର ତମର ପାୱାର।
ୱାଓ।
ମ୍ୟାଡାମ। ହିଡେନ କ୍ୟାମେରାଟାକୁ ଅନ୍ କରିଦିଅ। ଭିଡିଓ ରେକର୍ଡିଂ ପାଇଁ କ୍ୟାମେରାଟା ବହୁତ ଭଲ ହବ। Yes, Tiger. Don't let, but be careful.
କଣ ମହାନ୍ତି?
ଆଜ୍ଞା।
ବଣଭୋଜିଟା ଏଥର ଆରମ୍ଭ କରିବା ନା କଣ?
କଡ଼େଇ ଚାମଚ ରେଡି, କାହିଁ କରୁଛନ୍ତି ଡେରି?
ଆସରେ ପିଲେ, ବଣକୁ ଯିବା। ପାଚିଲା ପାଚିଲା କେନ୍ଦୁ ଖାଇବା। କଣ ବୁଦା ଦେଖି ତୋଳିବା କୋଳି। ହଳରେ ଖେଳିବା ଦୋଳି।
ମୁଁ ଦେଖେ ଭିଡିଓ କ୍ୟାମେରାଟା ଅନ୍ ହେଲା କି ନାହିଁ।
କରିବି, 2 ଦିନ ହେଲା ଝିଅଟା ଘରକୁ ଗଲାଣି। କାହିଁକି ତୁ ଏଠିକି ଆସୁଥିଲୁ? ମୁଁ ତତେ ମନା କରୁଥିଲି ନା ଏଠିକି ଆସିବା ପାଇଁ। କାହିଁକି ତୁ ଏଠି ଆସୁଛୁ?
ମୁଁ ମୋ ମା ପାଖକୁ ଆସିଥିଲି ବାପା।
ତୁ କଣ ଜାଣିନୁ ସେ ରାକ୍ଷସୀର ମା ପୁଣିଆଟା ମରିଯାଇଛି? ଏତେ ମାଡ଼ ମାରିଛି ମୋ ଝିଅ, ଚାରିଆଡ଼େ ଖଣ୍ଡିଆ ଖାବରା। ଆଜି ଛାଡ଼ିବିନି। ଆଜି ଯେ ତା ହାତ ଦିଟା ମୋଡ଼ି ଭାଙ୍ଗି ନ ଦେଇଛି, ସେ ମତେ ଚିହ୍ନିବ, ଚିହ୍ନିବ ସେ ମତେ।
ହବନି ବାପା, ଯେତେ ଯାହା କଲେ ବି ତମ ଝିଅର ଇଜ୍ଜତ ଆଉ ଫେରିବନି।
କଣ କହିଲ?
ମୁଁ ସତ କହୁଛି ବାପା। ଯୋଉ ମାକୁ ମୁଁ ଦେଖା କରିବାକୁ ଆସିଥିଲି, ସେଇ ମା ମତେ ଧର୍ଷିତା ସଜେଇ ଦେଲା।
କଣ କରିବି? କଣ ହବ ମୋ ଝିଅର ଅବସ୍ଥା?
ବାପା, ମୋ ଝିଅ ଧର୍ଷିତା ହେଇଗଲା ବୋଲି ଡରୁଛ ନା? କଳଙ୍କିନୀ ହେଇଗଲା ବୋଲି ମନ ଦୁଃଖ କରୁଛ ନା? ତମେ ଜାଣିନ ବାପା, ଏ ଦୁନିଆରେ ଯେତେ ଝିଅ ଧର୍ଷିତା ହେଇକି ନ୍ୟାୟ ମାଗନ୍ତି, ସେତେ ଝିଅ ଆତ୍ମହତ୍ୟା କରନ୍ତି। ଯେତେ ଝିଅ ଆତ୍ମହତ୍ୟା କରନ୍ତି, ସେତେ ଝିଅ ଧର୍ଷିତା ହେଇକି ବି ଚୁପ୍ ରୁହନ୍ତି। ସେମାନେ କଣ ବଞ୍ଚନ୍ତିନି?
ମାନେ?
ଦୁଃଖକୁ ଲୁଚେଇ ଦେଲେ ହସିବା ଅତି ସହଜ ବାପା। ଅଭିନୟ କରିବା, ହସିବା, ହସି ହସି ଜୀବନ ବିତେଇବା, ଜୀବନ ବିତେଇବା।
କଣ ପାଗଳି ହେଇଗଲୁ?
ପ୍ରମାଣ ପାଇଗଲି ବାବା। କେହି ଜଣେ କହିଥିଲେ, ଖୁବ୍ ଜୋର ହସୁଥିବା ଲୋକର ପକେଟ ଉଣ୍ଡାଳି ଦେଖ, ଲୁହ ଭିଜା ରୁମାଲଟେ ମିଳିବ। ଲୁହକୁ ଲୁଚେଇ ହସ ଦେଖାଉଥିବା ମଣିଷଟା ଜୀବନରେ କେବେ ବି ହାରେନି। ବାପା, ଆମେ ବି ହାରିବାନି। ହସ ବାପା, ହସ, ହସ ବାପା, ହସ।
ଓ, ତମେ ସେଦିନ ଏତେ ଅବସ୍ଥା କଲା ପରେ ବି ତମେ ପୁଣି ଆସିଛ। ତମେ ପୁରୁଷ ନା ଅଣପୁରୁଷ?
ଗୋଟେ ଝିଅ ଦଲାଲ। ତମେ ଅନେକ ଝିଅକୁ ଦେହ ବ୍ୟବସାୟରେ ଲଗାଉଛ। ମୁଁ ଗୋଟେ ଝିଅ ଆଣିଛି, ରଖିବ?
Oh, stop it! Stop it! Stop!
ଦେଖିଲ ମାନସ ମ୍ୟାଡମ, ଏ ଝିଅର ମୁହଁ ଟିକେ ଦେଖିଲ, ଠିକ ତମରି ମୁହଁ ପରି। ଆଖି ବି ତମରି ଆଖି, ଆଉ ରକ୍ତର ବାସ୍ନା ବି ତମରି ରକ୍ତ ପରି। ରଖିବ ତମ ବେଶ୍ୟା କୋଠିରେ?
ହଁ, ସେମିତିରେ ବି ସେ ମୋ ଡାଏରୀରେ ନାଁ ଲେଖି ସାରିଛି। ଏଇ କିଛି ସମୟ ପୂର୍ବରୁ ସେ ବେଶ୍ୟା ପାଲଟି ସାରିଛି।
ଏ ବେଶ୍ୟା ଟିକେ ଜାଣନ୍ତି ମାନସୀ ମ୍ୟାଡମ, ଆମ ଜନ୍ମ କଲା ଝିଅ ପ୍ରୀତି।
ଚୁପ୍ କର।
ତାକୁ 2 ମାସ ହେଇଥିଲା, ଝୁଲଣାରେ ଝୁଲେଇ ଦେଇ ଚାଲି ଆସିଲ। ରାଣୀ ହୁଅ ଝିଅ ବାପା।
ହଁ ଲୋ ମା, ମୁଁ ତୋରି ଝିଅ, ମୁଁ ତୋରି ଝିଅ ଲୋ ମା।
ନିଅ, ପାଖରେ ରଖ। ନିଜେ ତ ବେପାର କରୁଛ, ଝିଅକୁ ବି ବେପାରରେ ଲଗେଇ ଦିଅ, ବହୁତ ପଇସା ଆସିବ, ବହୁତ ପଇସା।
ନାଇଁ ବାପା, ଏଥିରେ ମାର କିଛି ବି ଦୋଷ ନାହିଁ। ମୁଁ ଯେତେ ଚେଷ୍ଟା କଲି ତାକୁ ପରିଚୟ ଦେବାକୁ, ମୁଁ ପାରିଲିନି। ସେମାନେ ମୋ ମୁହଁକୁ
ମୋ ଲୋକମାନଙ୍କୁ କହି ମୁଁ ତା ମୁହଁଟା ବନ୍ଦ କରିଦେଇଥିଲି।
ଭାରି ଭଲ କରିଥିଲ।
ଆହୁରି ଭଲ ହବ। ତମେ ଦିଟା ମୋ ଆଖି ସାମ୍ନାରୁ ଚୁପଚାପ ଚାଲିଯାଅ, ତା ନହେଲେ ମୁଁ ତମ ଦିଟାଙ୍କୁ ଏଇଠି ଠିଆ ଠିଆ ଗୁଳି କରିଦେବି।
ଆରେ, ସେ ତମ ଝିଅ।
ସବୁ ଝିଅ ଗୁଡା ମୋ ପାଇଁ ଦୋକାନ ସଉଦା। ମୁଁ ସେମାନଙ୍କୁ ଗରାଖଙ୍କୁ ବିକ୍ରି କରେ ଆଉ ତା ବଦଳରେ ମୁଁ ଟଙ୍କା ପାଏ, ଟଙ୍କା।
ମୁଁ ସେଥିରେ ରାଜି ମା। ମତେ ତୋ ପାଖରେ ରହିବାକୁ ଦେ। ମୁଁ ତୋତେ ହାତ ଯୋଡୁଛି। ଏ ମା, ମୁଁ ତୋ ଗୋଡ଼ ତଳେ।
ଜିନ୍ଦା ହେ।
ମତେ ବଡ଼ ପଡୁଛି, ମତେ ତୋ ପାଖରେ ରହିବାକୁ।
ତୁ ଏ ଯାଇ ଯାଇନୁ? ଯାହା କହ ପଛେ ମ୍ୟାଡମ, ମାଲଟାର ଟେଷ୍ଟ ଏକଦମ ମସ୍ତ ହେଇଛି। ସତେ ଯେମିତି ନରମ ନରମ ନିଆଳି ଛେନା ତ।
ଯିବ ଦେଖିବ।
ତୋ ରିଆକ୍ସନରେ ତ ସମସ୍ତେ ଶୁଣିପାରୁଛି। ଏମିତି ଦେଖି ତୁ କେମିତି ସହଜ ନୁହଁ?
ଯିବ ଦେଖିବ।
ଆମେ ଯିବୁ।
କେତେବେଳେ ଯିବ?
ଚାଲ ବାପା। ଗଲାବେଳେ ଗୋଟାଏ କଥା କହି ଯାଉଛି ଲୋ ମା, ଦିନ ଆସିବ, ତୋ ପାଦରୁ ରକ୍ତ ବାହାରିବ। ତୁ ଯେତେ ଚାହିଁଲେ ବି ସେ ରକ୍ତକୁ ଅଟକେଇ ପାରିବୁନି ଲୋ। ଏ ସମୟ ତୋ ହାତରୁ ଖସିଯିବ ଲୋ ମା। ଆଜି ଭୁଲ କଲୁ ତୁ, ଆଉ ସେଦିନ ଭୋଗିବୁ ତୁ।
ବେଳେ ବେଳେ।
ଆରେ, ତମର ପୁଣି କଣ ହେଲା? ତମେ ତ ଭଲରେ ଆସିଲ ନା?
ଏ ଭାଉଜ, ତମ ସ୍ୱାମୀ କଣ ମୋ ଭାଇ ନୁହଁ? ଗୋଟେ ସ୍ତ୍ରୀ ଯଦି ତା ସ୍ୱାମୀ ପାଇଁ ଆଖି ଥାଉ ଥାଉ ଅନ୍ଧ ହେଇଯାଉଛି, ତାହେଲେ ଭାଇଟା ଭାଇ ପାଇଁ ଛୋଟା ଆଉ କେବେ ହବନି କାହିଁକି ଭାଉଜ? ବାବୁ, ଆମକୁ ଗୋଟେ ଭିକ ଦିଅ। ଆମକୁ ଗୋଟେ
ଜୀବନର ମଞ୍ଚ ଉପରେ ଅଭିନୟ କରିବାକୁ, କଳାକାର ସାଜିବାକୁ ହୁଏ ମଣିଷକୁ। ସକାଳର ଚିହ୍ନ ସାଥୀ, ସଞ୍ଜ ବେଳେ ହାତ ଛାଡ଼ି, ଆପଣାର ଭାବିବାକୁ ନିଜକୁ ବି ଡର ମାଡ଼େ। ନିହାତି ନିଜର ହେଇ ଲୁହକୁ ପୋଛିବା ପାଇଁ, ନିହାତି ନିଜର ହେଇ ଲୁହକୁ ପୋଛିବା ପାଇଁ। କେହି ଜାଣି କହେ ନାହିଁ ଅଛି ବୋଲି ମୁଁ, କେହି ଜାଣି କହେ ନାହିଁ ଅଛି ବୋଲି ମୁଁ। ମୁଁ ତୋର।
କଣ ମୃତ୍ୟୁର ଖବର ଦବୁ? ଆଜି ମୁଁ ବି ତୋତେ ଚ୍ୟାଲେଞ୍ଜ କରୁଛି। ମୃତ୍ୟୁର ପାହାଡ଼ ଉପରେ ଠିଆ ହେଇ ମୁଁ ପାଳନ କରିବି ମୋ 25ତମ ଜନ୍ମୋତ୍ସବ। Happy birthday to me, happy birthday to myself, Satya Samantaray. Happy birthday.
ହରିଶ୍ଚନ୍ଦ୍ର ମାନେ ଟ୍ରାଜେଡି ଡ୍ରାମାର ଟ୍ରାଜେଡି କିଙ୍ଗ ହେଇଯାଆନ୍ତି, ହେଲେ ମୁଁ ଅଭିଜ୍ଞାନ ଶକୁନ୍ତଳମର ଦୁଷ୍ମନ୍ତ, ଲାବଣ୍ୟବତୀର ପୁଷ୍ପକେତୁ, ରୋମାଣ୍ଟିକ ନାୟକ।
ଏ ଭିକାରୁଣୀକୁ ଦାନ କଲେ ଆପଣଙ୍କର ଦୟା ହବ ବାବୁ।
ତିନି ପାଦ ଭୂମି ଦାନ କରି ବଳି ପାତାଳି ହେଇଗଲେ। ହେଲେ ଦିନ ରାତି ରୋଗୀ ସେବା କରି କରି ପୁଣ୍ୟ ଅର୍ଜନ କରିବାକୁ ଚାହୁଁଥିବା ଡକ୍ଟର ଆଉ ନର୍ସ ମାନଙ୍କୁ କୋଭିଡ ଗ୍ରାସ କରିଗଲା ଯେ ସେମାନେ ଭଗବାନଙ୍କ ପ୍ୟାରା ହେଇଗଲେ।
ଠିକ ଅଛି ବାବୁ, ଆସୁଛି।
ଶୁଣ, ଭିକ ମାଗୁଛ ମାନେ ଅଭାବରେ ଅଛ। ହଁ, ଅଭାବରେ ଅଛ ମାନେ ବହୁତ ଦୁଃଖ ପାଉଛ, କଷ୍ଟ ବି ପାଉଛ। ଏଇ ନିଅ, ନିଅ, ମୋ ପାଖରେ ଦୁଃଖ ଦୂର କରିବାର ମେଡିସିନ ଅଛି। ଦିନକ ପିଇଦବ, ଦୁଃଖ ଆପେ ଆପେ ଚାଲିଯିବ। ଏଇ ନିଅ, ଡେରି କରନି, ଦୁଃଖ ଦୂର କରିବା ମେଡିସିନ ପିଇ ନିଅ। ଆରେ ନଉନ, ଡେରି କରୁଛ।
ସଜ ଫୁଟ ଫୁଲ ମହକରେ ସାଥୀ ତୁ ହିଁ ତୁ। ଯଦି କେବେ ଅଜଣାରେ ଭୁଲ ଦିଏ ହେଇଯାଏ। ଭୁଲ ବୁଝିବୁରେ।
ମନ ଖୁସି ହେଇଗଲା ତ? ରାଗ ଶାନ୍ତି ହେଇଗଲା? ଯଦି ମୋ ପ୍ରଶ୍ନ ଉତ୍ତର ହଁ, ତାହେଲେ ଆସ, ଆସ ପ୍ରିୟା। ଆରେ ମାର ମତେ, ମନ ଶାନ୍ତି ହବା ଯାଏ ମାର। ହେଲେ ଥରୁଟି ଖାଲି କହିଦିଅ ପ୍ରିୟା, ତମେ କେମିତି ଅଛ? ଭଲ ଅଛ ନା?
ଫଟା କପାଳ, ଭଙ୍ଗା ଭାଗ୍ୟ ନେଇ ଜନ୍ମ ହୋଇଥିବା ମଣିଷମାନଙ୍କ ଶରୀର ମାଟିରେ ତିଆରି ବାବୁ। ବର୍ଷାରେ ଯେମିତି କାଦୁଅ ହେଇଯାଆନ୍ତି, ଖରାରେ ସେମିତି ଟାଣ ହେଇଯାଆନ୍ତି।
ଏଇ, ତମେ ମତେ ଭୁଲି ଯାଇଛ ନା? ପର କରିଦେଇଛ ନା ମତେ?
ଏ ଦୁନିଆରେ କିଏ କାହାର ବାବୁ? ଶବକୁ ମଶାଣିରେ ରଖିଦେଇ ନିଜ ଲୋକମାନେ ପୁରା ପଚାରନ୍ତି, ଆଉ କେତେ ସମୟ ଲାଗିବ? ମୋ କଥା ଛାଡ଼, ତମେ ଭଲରେ ଅଛ ନା? ମୋ କଥା କଣ ତମର ମନେ ପଡେ?
ବାହାର ଲୋକ ଗାଳି ଦେଲେ ମା କଥା ମନେ ପଡେ। ଭୁଲରେ ହଉ କି ଠିକରେ ହଉ, ଯଦି କିଏ ଗାଳି ଦିଏ, ଭାଇମାନଙ୍କ କଥା ମନେ ପଡେ।
ଆଉ ମୋ କଥା?
ବିଶ୍ୱାସ କର, ଯେତେ ଥର ମୁଁ ନିଶ୍ୱାସ ନିଏ, ସେତେ ଥର ମୋର ତମ କଥା ବହୁତ ମନେ ପଡେ।
ଭୁଲ ତୋର
ବହୁତ ମନେ ପଡେ ମୋର ତମ କଥା।
ଭୋଗୁଛି।
ଏ ପ୍ରିୟା, ଅନେକ ଦିନ ପରେ ଦେଖା ହେଇଛେ। ଚାଲ ସେ ପଛ ଦିନକୁ ଫେରିଯିବା। ସେ କଲେଜ ଟାଇମ୍, ଗୁପଚୁପ ଖିଆ, କ୍ଲାସର ପଛ ସିଟରେ ବସି ପାନପତ୍ର ଆଙ୍କି ଦେଖେଇବା, ଏ ପାର୍କର ସେ ଝାଉଁ ଗଛ ମୂଳରେ ବସି ଗପିବା।
ସିନେମା ଦେଖିବା, କଣ ସିଟରେ ବସି ପପକର୍ନ ଖାଇବା।
ଏଇ କଲେଜର ଅନ୍ତ ମାଷ୍ଟର ତମକୁ ଲାଇନ ମାରିବା, ଏକଥା ତମର ମନେ ଅଛି ନା?
ମୁଁ ବୁଲା କୁକୁରଟିଏ ହେଇଯାଇଛି ପ୍ରିୟା, ବିଶ୍ୱାସ ହଉନି ନା? ଏଇ ଦେଖ ପ୍ରିୟା, ମୁଁ କେମିତି ବୁଲା କୁକୁର ହେଇଯାଇଛି ଦେଖ। ଓ ଓ ଓ ଓ।
ସତ୍ୟ, ତମେ କାହିଁକି ତମ ପାଖରୁ ଦୂରେଇ ଦେଲ? କାହିଁକି ଦୂରେଇ ଦେଲ ମତେ?
କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ।
ଏବେ ମିଛ, ଏବେ ବି ମିଛ କହୁଛ ନା?
ଜଣେ ତୁ, ଯାହାର ମୋ କଥା ମନେ ଅଛି କି ନାହିଁ ସେ କଥା ମୁଁ ଜାଣିନି, ଆଉ ଜଣେ ମୁଁ, ଯାହାର ତୋ ଛଡା ଆଉ କିଛି ବି ମନେ ନାହିଁ, କିଛି ମନେ ନାହିଁ।
ଏ ଅତୀତ, ତୁ ଋତୁଟିଏ ହେଇଯା।
ଏ ଋତୁ, ତୁ ବନବାସ ଚାଲିଯା।
ଲବଙ୍ଗ ଦୀପରୁ ରକ୍ତ ବୁଝି ଜାହାଜଟା ଫେରି ଆସୁ।
ଅମାବାସ୍ୟାର ବୟସ 15 ଦିନ ହେଇଯାଉ।
ନୀଳକଇ ରଙ୍ଗର ଛୁରୀ ମତେ ଚିରି ଦେଇଯାଉ।
ସେଇ ରକ୍ତର ଛିଟା ମତେ ସମ୍ପୂର୍ଣ୍ଣ ଭିଜାଇ ଦେଇଯାଉ।
ଫେରି ଆରେ ଋତୁ।
ଫେରି ଆରେ ଜୀବନ।
ଆମେ ଆଉ ଥରେ ଭିଜିବାକୁ ଯାଉ।
ଭୁଲ ତୋର ଭୋଗୁଛି।
ନାଇଁ ପ୍ରିୟା, ତମକୁ ଆଜି ମୁଁ ଜମା ଛାଡ଼ିବି। ମୋ ଆଖିର ଲୁହରେ ମୁଁ ତମ ଛାତିକୁ ଭିଜେଇ ଦେବାକୁ ଚାହେଁ। ମତେ କ୍ଷମା କରିଦିଅ ପ୍ରିୟା, କ୍ଷମା କରିଦିଅ।
ସ୍ମୃତି ତମେ ପାଉଁଶ କଳର ନିଆଁ, ସ୍ମୃତି ତମେ ପାନ୍ଥଶାଳାରେ ଅଙ୍ଗାର ଲେଖା ନା। ସ୍ମୃତିକୁ କେବେ ଭୁଲି ହୁଏ ନା କି ପ୍ରେମକୁ କେବେ ପାସୋରି ହୁଏ। ଆଉ ପ୍ରେମିକ ସିନ୍ଥଲ ସାବୁନ, ସ୍ୱାମୀଟା ନିର୍ମା, ଲୁଗା ଧୋଇବା ସାରା କାମ। ସରି, କଲେ ଚାଲୁ ଚାଲୁ ଚାଲୁ, ରୋମାନ୍ସ ଚାଲୁ, ନୋ ବ୍ରେକ୍।
ନାଇଁ ଶୁଭମ, ତୁ ଯାହା ଭାବୁଛୁ କଥା ଠିକ ସେଇଆ।
କଥାଟା ସେଇଆ, ଯୋଉଟା ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଭାବି ନଥିଲି। ଓ, ତମ ମାନଙ୍କର ବା ଦୋଷ କଣ? ଅନ୍ୟ କାନ୍ଥରେ ଚିତ୍ରାଙ୍କିତ କାମ ଉଦ୍ଦୀପକ ମୂର୍ତ୍ତି ମାନଙ୍କୁ ଦେଖି ପ୍ରେମିକଟା ତା ପୁରୁଣା ପ୍ରେମିକାକୁ ନ କୁଣ୍ଢେଇବ ବାକି।
ହେ ଭଗବାନ!
ତେବେ ମୁହଁରୁ ମୋ ନାଁ ଶୁଣିବାକୁ ଘୃଣା କରେ। ମତେ ନା ଲେଖି, ନାଇଁ ନାଇଁ, ମତେ ନା ଲେଖି। ମୁଁ ତ ଡରିଗଲି, ସତରେ ଡରିଗଲି ମୁଁ, ଡରିଗଲି। ଥରେ ନୁହଁ, 100 ଥର କହିଲି ତୁ ଗୋଟେ ବେଶ୍ୟା। କଣ କହିଲି? କଣ କହିଲି ମୁଁ? ତୁ ଗୋଟେ ବେଶ୍ୟା।
ଏକଦମ ଚୁପ୍। ଆଉ ମୁଁ ଗୋଟାଏ ବେଶ୍ୟା, ହେଲେ ମତେ ବେଶ୍ୟା ସଜେଇଛି କିଏ? ସତ୍ୟ ସାମନ୍ତରାୟ ତମେ।
ମାରୁଛି ମତେ, ମାରୁଛି ମତେ।
ମୋର ଆଜି ଅବସ୍ଥା ପାଇଁ ଦାୟୀ ତମ ପରି ଜଣେ ବେଇମାନ, ଲମ୍ପଟ, ଚରିତ୍ରହୀନ।
ଏ ତମେ ଏମିତି କଣ କହୁଛ?
ମୋ ସ୍ୱାମୀ ମତେ ମାରିଲେ, ତମେ କହିବ କିଏ? ଏ କିଏ ତମେ କହିବ ପାଇଁ?
ମଣିଷ ପରି ଦେଖାଯାଉଥିବା ଜଣେ ଭଗବାନ।
ଶିବ ଶିବ ଶିବ, ଗୋଟେ ଘରେ ରହୁଛ, ଗୋଟେ ଥାଳିରେ ଖାଉଛ।
ଗୋଟେ ହଉଛି ଯେତେବେଳେ ସିଏ ତମ ପାଇଁ ଭଗବାନଙ୍କ ବଡ ନା। ଭଗବାନ, ଭଗବାନ।
ତମେ ବା କାହିଁ ନ କହିବ? ସତ୍ୟର ଭାଗ୍ୟ, ଈଶ୍ୱର ଖେଳିଦେବା ତାଙ୍କ ସହିତ ଲୁଚକାଳି ଖେଳ। ତମମାନଙ୍କୁ କହିବାକୁ ସୁଯୋଗ ଦଉଛି, ହେଲେ ତମେ ମାନେ ବି ଶୁଣି ରଖ, ସମୟ ଆସିବ ନିଜ ଗାଲକୁ ନିଜେ ଥାପଡ଼ ମାରିବ, ଥାପଡ଼।
ଚୁପ ଚୁପ ଚାଲ ଚାଲ କହୁଛି।
କାହିଁକି କୋଉଠି ଚାଲିଯିବି? ଏମାନେ କେତେ ଦିନ ତମକୁ କହିବେ?
ଦିନ ପର୍ଯ୍ୟନ୍ତ ତମ ଶୁଣିବାର ଥିବ।
ମୁଁ ଯେ ସେମାନଙ୍କ ମୁହଁକୁ ବନ୍ଦ କରିଦିଏ।
ଆରେ, ସତର ଜୀବନ ଟା ସବୁଦିନ ପାଇଁ ବନ୍ଦ ହେଇଯିବ।
କାହିଁକି ସତ୍ୟ, କାହିଁକି, କାହିଁକି ଏକା ଏକା ଜଳୁଛ? ଏମିତି ତ କମ କଷ୍ଟ ପାଉନ ତମେ, ଆଉ କେତେ ସହିବ ତମେ? ତମେ ମଣିଷ ନା ପଥର?
ଏଠି ଥରେ କାଠୁରିଆର କୁରାଢ଼ି ଚୋଟ ଶୋଉଥିବା ଗଛର ମୂଳ ତା ପତ୍ରକୁ ପଚାରିଲା, "ଏ ପତ୍ର, କୁରାଢ଼ି ଚୋଟ ତ ମୁଁ ଶୋଉଛି, ତୁ କାହିଁକି ଝାଉଁଳି ପଡୁଛୁ?" ଉତ୍ତରରେ ପତ୍ର କଣ କରିଲା ଜାଣ? ମୂଳ ଥିଲେ ସିନା ଡାଳକୁ ସୁହାଏ, ପତର ହସଇ ଡାଳରେ। ମୂଳ କଟିଗଲେ ଡାଳ ଶୁଖିଯିବ, ପତ୍ର ରହିବ କି ଖୁସିରେ? ଘରେ ବାପା କାନ୍ଦୁଛନ୍ତି, ପ୍ରିୟାର ଆଖି କାନ୍ଦୁଛି, ମୋ ସାଙ୍ଗ ଶୁଭମର ଅନ୍ତର କାନ୍ଦୁଛି, ଆଉ ତମେ, ତମ ଆଖି ଲୁହଗୁଡ଼ା ଏମିତି ମିଠା ହେଇଯାଇଛି ଯେ ସେ ସବୁ ତଳେ ପଡ଼ିବା ପୂର୍ବରୁ ତମ ଓଠ ପିଇ ଯାଉଛି। ଆରେ, କେମିତି ଖୁସିରେ ରହିବି ତମେ କହୁନ?
ଖୁବ ଖୁସିରେ ରହିବ। ଆଗରୁ ପ୍ରେମିକ ଥିଲ, ସ୍ୱାମୀ ସିନା ହେଇନ, କିନ୍ତୁ ଖୁବ ଶୀଘ୍ର ବାପା ହବ, ପିଲା ଖେଳିବ। ତୋ ପ୍ରେମିକା ପ୍ରିୟା ଏବେ ଗର୍ଭବତୀ।
ଏ ସାଥୀ, ଏବେ କଣ କରିବି? ପ୍ରିୟା ମା ହେବାକୁ ଯାଉଛି, ଆମେ ତ ବାପା ହବ, ତାମାନେ ମୁଁ ଦାଦା ହେବି।
ମୁଁ ନୁହଁ, ତୁ ବାପା।
ଆରେ,
କାରଣ ପ୍ରିୟା ଗର୍ଭରେ ତୋର ସନ୍ତାନ ବଢୁଛି। ଏ ସତ କହିଦେ, ସେ ପିଲାର ବାପା ଏଇ ସତ୍ୟ। ଅତୀତରେ କଥା ଜଣା ପଡ଼ିବା ପରେ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ତୁ ପାପ କରିଛୁ ସତ ସାମନ୍ତରାୟ, ଭୋଗିବୁ। ତୋ ମନ ପରିଣାମ ତ ନିଶ୍ଚୟ ଭୋଗିବୁ। ମରିବୁ, ମରିବୁ ତୁ।
ତମେମାନେ ବି ଶୁଣି ରଖ, ସତ୍ୟକୁ ତମେ ଯାହା ଭାବୁଛ ସେ ସେଇଆ ନୁହନ୍ତି। ତାଙ୍କ
ଏମିତିକା ଭାଗ୍ୟ ରେଖା ଦୈବ ଦେଇଛି ଲେଖି, ପଥରେ ଅପସଧାରେ ପାଦ ମୁଁ ତୋର ମାଗୁଛି ମୁଁ ତୋର। କଣ ମନ ଦୁଃଖ କରୁଛୁ ନା? କାଇଁ ମନ ଦୁଃଖ କରୁଛୁ କହିଲୁ? ସେ ଆଉ ବେଶୀ ଦିନ ବଞ୍ଚିବନି। ତୋ ଚଣ୍ଡାଳ ସ୍ୱାମୀଟା ଖୁବ ଶୀଘ୍ର ମରିଯିବ।
ନାଇଁ ବାବୁ, ନାଇଁ।
ଆଉ ନାଇଁ କରିବେ? ତା ସ୍ୱାମୀ ହେଇକି ତତେ ନିର୍ଯାତନା ଦଉଛି, ଗୋରୁ ଗାଈ ଭଳିଆ ପିଟୁଛି, ଭଗବାନ ସହିଲେ କି? ମୁଁ ସିନା ଜାଣିନୁ, ହେଲେ ମୁଁ ସବୁ ଜାଣିଛି। ତାର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି। ସେ ଆଉ ବେଶୀ ଦିନ ବଞ୍ଚିବନି, ଖୁବ ଶୀଘ୍ର ମରିଯିବ।
ନାଇଁ ବାବୁ, ତାଙ୍କର କିଛି ହବନି, ଦେଖିବ ସେ ନିଶ୍ଚୟ ଭଲ ହେଇଯିବେ।
କଣ ମନା କରୁଛି, ହେଲେ ସେଥିପାଇଁ ନିହାତି 5 ଲକ୍ଷ ଟଙ୍କା ଦରକାର, ଜାଣିଛୁ ନା ନାଇଁ?
ଜାଣିଛି ମାମୁଁ, ମୁଁ ବି ସେଇ କଥା ଭାବୁଛି। ଏତେ ଗୁଡାଏ ଟଙ୍କା ମୁଁ କୋଉଠୁ ଆଣିବି? କିଏ ଦବ ମତେ ଏତେ ଗୁଡାଏ ଟଙ୍କା?
ଦେବେ ଦେବେ, ଟଙ୍କା ଦେବା ପାଇଁ ଲୋକ ଅଭାବ ନାହାନ୍ତି, ଲୋକ ବହୁତ ଅଛନ୍ତି, ଟଙ୍କା ଦେଇଦେବେ।
କଣ କହିଲେ ମାମା?
ଆଁ?
ଟଙ୍କା ଦେବେ?
ହଁ।
କୁହ ମାମୁଁ, କିଏ ସେ ଲୋକ କହିବ ଯେ ତାଙ୍କ ଘରେ ମୁଁ ଚାକରାଣୀ ହେଇ ରହିବି, ମୋ ଜୀବନଟା ମୁଁ ତାକୁ ଦେଇଦେବି। ହେଲେ କୁହ ମାମୁଁ, କିଏ ସେ ଲୋକ? କିଏ ମତେ ଏତେ ଟଙ୍କା ସାହାଯ୍ୟ କରିବ?
ଟାଇଗର ଗନ୍ନାଇ।
ଟାଇଗର ବନାଇ?
ହଁ, ଟାଇଗର ଗନ୍ନାଇ।
କିନ୍ତୁ ମାମୁଁ,
ଯଦି ଏକଥା ରାଜି ତୋ ଶଙ୍ଖା ସିନ୍ଦୁର ରହିବ, ନହେଲେ ଖୁବ ଶୀଘ୍ର ରାଣ୍ଡ ହେଇଯିବ। ଆଉ କଣ, ଏଇଠି ରହିଲା ହୋଟେଲ ଆଡ୍ରେସ। ଗଲାବେଳେ ବଡି ସ୍ପ୍ରେ ପକେଇ ଦେଇଛି।
ହୋଟେଲରେ ଥିବ ଟାଇଗର, ଟାଇଗର ଶୁଙ୍ଗା ପାଇଁ ତ ଶୁଙ୍ଘି ଦବ, ଜାଣିଛୁ ନା?
ତତେ ଶୁଙ୍ଘିବ, ତୁ ଆସୁଛୁ ତ ତତେ ହିଁ ଶୁଙ୍ଘୁଛୁ କଣ? ଲାଜ ଲାଗୁନି ଟିକେ? ଛି।
କବାଟ ବନ୍ଦ କରୁଛୁ ନା ଧୋପେଇଲୁ?
କବାଟ
କଣ ବନ୍ଦ କରୁଛୁ?
କବାଟ ବନ୍ଦ କରି ତତେ ସେକିବି, ସେଇଥିପାଇଁ ବନ୍ଦ କରିବି। ଆଚ୍ଛା, ଶୁଣୁ, ପ୍ରିୟା ଭାଉଜ ଘର ଭିତରେ ଥାଉ, ଚାଲ ଆମେ ଦି ଜଣ ଯାଇ ଦେଖିବା ସେ ଅଳ ପଇସା ଟାଇଗରଟା ଗୋଟେ ବାଘ ନା ଗୋଟେ ଗଧିଆ।
ମୁଁ ଯିବିନି।
ତୁ ଯିବୁ ତ ଆଉ?
ତୋ ଦେହ ଛୁଇଁ ଯିବିନି।
ତ ମୁଣ୍ଡ ଛୁଇଁ ଯିବୁ, ତତେ ନେଇକି ଯିବି।
ଭୁଲ ମ୍ୟାଡ଼ାମ, ଆପଣଙ୍କର ସାମାନ୍ୟ ଗୋଟେ ଭୁଲ ପାଇଁ ଆମେ ଏବେ ସମସ୍ତେ ଭୋଗିବା। ଆରେ, ସେ ଝିଅଟାର ହାତ ଗୋଡ଼ ବାନ୍ଧି ସବୁଦିନ ପାଇଁ ଆମ ଅଣ୍ଡରଗ୍ରାଉଣ୍ଡରେ ପକେଇ ଦେବାର ଥିଲା। ତା ଭିତରେ ମତେ କହିଥିଲେ ସେ ଝିଅଟାର ବେକ କାଟି ସିଧା ଟ୍ରେନ୍ ଲାଇନରେ ଶୁଆଇ ଦେଇଥାନ୍ତେ। କଣ ହେଲା ମ୍ୟାଡ଼ାମ? ମୋ କଥା ଶୁଣି ଆପଣ ଯେମିତି ରିଆକ୍ସନ ଦଉଛନ୍ତି, ମତେ ଯେମିତି ଲାଗୁଛି ସେ ଝିଅଟା ଆପଣଙ୍କ ରକ୍ତର।
ଆରେ ନା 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 ନା, କଥାଟା ବି ସେଇଆ ନୁହେଁ। ସେ ଝିଅ ଏତେ ବଡ଼ କ୍ଷତି କଲା ପରେ ସେ ଆମ ବିରୁଦ୍ଧରେ ଠିଆ ହେବାକୁ ସାହସ କରିବ, ଏ କଥା ମୁଁ କେବେ ଭାବିନଥିଲି। ମୁଁ ତ ଭାବିଥିଲି ସେ ଝିଅର ଫଣାଟା ଭାଙ୍ଗିଯିବ।
ଠିକ କହିଛନ୍ତି ମ୍ୟାଡ଼ାମ। ମତେ ଲାଗୁଛି ସେ ଝିଅଟା କୌଣସି ନାଗୁଳିର ଛୁଆ ହେଇଥିବ। ତା ମାଟା ରାଣୀ ଲକ୍ଷ୍ମୀବାଇ ହେଇଥିବ, ନହେଲେ ସେଇଟା ଗୋଟେ ରଣ୍ଡି ହେଇଥିବ।
ଏବେ ଆମେ କଣ କରିବା? କଣ କଲେ ଆମ ମୁଣ୍ଡ ଉପରେ ଝୁଲୁଥିବା ଖଣ୍ଡାଟା ହଟିଯିବ?
ଡୁପ୍ଲିକେଟ ମଦ ପିଇ 20 ମଲେଣି।
What?
100 ଜଣ ମେଡିକାଲ। ମୁଁ ଜାଣିଛି ସେଗୁଡ଼ା ବି ମରି। ପ୍ରୀତି ପ୍ରଧାନ ଏବେ ହସ୍ପିଟାଲରେ। ଆଉ କିଛି ସମୟ ପରେ ପ୍ରେସ କନଫରେନ୍ସ କରିବ, ଯାହା ତ କହିବ କହିବ। ଆପଣ ଏଠି ତାର ଯୋଉ ଅବସ୍ଥା କରିଛନ୍ତି, ସେ ଯଦି ସବୁ ସତ କଥା କହିଦିଏ କଣ ହବ ଚିନ୍ତା କରିପାରୁଛନ୍ତି ତ ମ୍ୟାଡ଼ାମ?
ଆମେ ସମସ୍ତେ ରେପ୍ କେସରେ ଫସିଯିବା। ପୋଲିସ ଆମକୁ ଆରେଷ୍ଟ କରିବ, ଆମମାନଙ୍କୁ ଜେଲ ହେଇଯିବ, ଆଉ ଆମେମାନେ ସବୁ ବର୍ବାଦ ହେଇଯିବା। ଓ ନୋ! କଣ କରିବି? କଣ କରିବି? କଣ କରିବି? ମୋ ମୁଣ୍ଡରେ କିଛି ପଶୁନି।
ମାରିଦବା।
କାହାକୁ?
ପ୍ରୀତି ପ୍ରଧାନକୁ। ତା ଛଡ଼ା ଅନ୍ୟ କିଛି ବାଟ ନାହିଁ ମ୍ୟାଡ଼ାମ। ସିଏ ମରିଲେ ଆମେ ବଞ୍ଚିବା। ଆମକୁ ବଞ୍ଚିବାକୁ ହେଲେ ପ୍ରୀତି ପ୍ରଧାନକୁ ମରିବାକୁ ପଡ଼ିବ।
କିନ୍ତୁ ସେ ଝିଅକୁ ମାରିବା ଏତେ ସହଜ ନୁହେଁ।
ଆପଣ ଚାହିଁଲେ ଆମେ ତାକୁ ସହଜରେ ମାରିପାରିବା ମ୍ୟାଡ଼ାମ। ଚିନ୍ତା କର, ଚିନ୍ତା କର, ଭଲ ଭାବେ ଚିନ୍ତା କର, କିଏ ବଞ୍ଚିବ ଆଉ କିଏ ମରିବ।
ମୁଁ ତମକୁ କେମିତି ବୁଝେଇବି ନିଜେ ବୁଝିପାରୁନି। ଏତେ ବଡ଼ ଅଘଟଣ ଘଟିଗଲା ପରେ ମୁଁ କେମିତି କହିବି ସେ ପ୍ରୀତି ପ୍ରଧାନ ମୋ ଝିଅ?
ମ୍ୟାଡ଼ାମ, ପ୍ରୀତି ପ୍ରଧାନ
ମୋ ଜନ୍ମକଲା ଝିଅ ସେ। ଗୋଟେ ହୋଟେଲ କରିବ ଟଙ୍କା ସବୁ କେବଳ ତାରି ପାଇଁ। ମୁଁ ଅଜାଣତରେ ବହୁତ ବଡ଼ ଭୁଲ ହେଇଯାଇଛି। ମା ହିଁ ନିଜ ଝିଅର ଇଜ୍ଜତକୁ ପରପୁରୁଷ ପାଖରେ ନିଲାମ କରିଦେଇଛି।
ଏବେ କଣ ହବ ମ୍ୟାଡ଼ାମ?
ମୁଁ ଯିବି। ମୋ ଝିଅ ପାଖକୁ ମୁଁ ଯିବି, ତା ଗୋଡ଼ ହାତରେ ତାକୁ କ୍ଷମା ମାଗିବି। ମୁଁ ଜାଣିଛି ମୋ ଝିଅ ମତେ ବହୁତ ଭଲ ପାଏ, ସେ ମତେ ନିଶ୍ଚୟ କ୍ଷମା କରିଦବ ଆଉ ମତେ ଦେଖୁ ଦେଖୁ ଧାଇଁ ଆସିବ, କୋଳରେ ଲୋଟି ପଡ଼ିବ। ମା ହିଁ ମୁଁ ତା ପାଇଁ ନାନା ବାରିଆ ଗୀତ ଗାଇବି। ମୋରି କୋଳରେ ମୋ ଝିଅର ଆଖିଟା ଆପେ ଆପେ ବୁଜି ହେଇଯିବ। ଆଉ ତାପରେ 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 ମୁଁ ତା ତଣ୍ଟି ଚିପି ମାରିଦେବି।
ମା, ତୁମେ ମମତାର ସୀମାହୀନ ସାଗର। ମା, ତୁମେ ଆମ ପାଇଁ ଦେବତାର ମନ୍ଦିର। ମା, ମା ଲୋ, ମା ଲୋ ମା, ଏମିତି ମାକୁ 100 ସଲାମ। ତାପରେ ଆମର ସବୁ ଟେନସନ ଶେଷ।
ହଁ, ଶୁଣ, ଏସପି ଫୋନ କରିଥିଲେ। ମହାବଳ କେସ୍ ପାଇଁ 50 କୋଟି ଟଙ୍କା ଦରକାର। ଟାଇଗର କହିବ ଟଙ୍କାଟା ପହଞ୍ଚେଇ ଦେବ। ବାକି ମନ୍ତ୍ରୀଙ୍କ ସହିତ ମୋ କଥା ହଉଛି। Yes, quick.
ପଛରେ କିଏ କହିଲା ନାରୀ ଅବଳା ଦୁର୍ବଳା? ଇଏ ତ ନାରୀ ନୁହେଁ, ଏ ବି ମା। Be careful, Gajendra, be careful. ଏମିତି ମାଇକିନାଠୁ ମାପିକି 17 ହାତ ଦୂରେଇକି ରହ। ଆରେ, ଯେ ନିଜ ସ୍ୱାର୍ଥ ପାଇଁ ନିଜ ଜନ୍ମ କଲା ଝିଅକୁ ମାରିବାକୁ ପଛେଇ ଯାଉନି, ସିଏ ଯେ ତମେ କେତେବେଳେ ଓ shit!
ଦେଖିଲ ତ ପ୍ରିୟା, ମୋ ପ୍ରେମ, ମୋ ଭଲ ପାଇବାର ଆକର୍ଷଣ ତମକୁ କେମିତି ମୋ ପାଖକୁ ଟାଣି ଆଣିଲା। ଆରେ ବାବା, ତମେ ସିନା ମାନୁନଥିଲ, ମୁଁ କିନ୍ତୁ ଜାଣିଥିଲି ତମେ ଆସିବ, ନିଶ୍ଚୟ ଆସିବ। ଆଉ ଗୋଟିଏ ମୁହୂର୍ତ୍ତକ ପାଇଁ ହଉ ପଛେ ତମ ଛାତିରେ ମତେ ନିଶ୍ଚୟ ଜାବୁଡ଼ି ଧରିବ। ଏ ପ୍ରିୟା, ଜାଣିଛ ନା, କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ଛାତିରେ ଲକ୍ଷେ ବର୍ଷର ଶୋଷ, ଆଉ ମୋ ଶିରା ପ୍ରଶିରାରେ, ମୋ ଶିରା ପ୍ରଶିରାରେ ହଜାରେ ସେଲସିୟସର ତାପମାତ୍ରା। ଆସ ପ୍ରିୟା, ଆସ, ଆସ ପ୍ରିୟା, ମୋ ଆତ୍ମାକୁ ଶାନ୍ତି କର, ଶାନ୍ତି କର ପ୍ରିୟା, ମୋ ଆତ୍ମାକୁ ଶାନ୍ତି କର, ଶାନ୍ତି କର ପ୍ରିୟା, ମୋ ଆତ୍ମାକୁ ଶାନ୍ତି କର। କିଏ ତୁ?
ଆରେ ବାଡ଼ି ଲଗୁଡ଼ା ବାଡ଼ି, ମୁଁ ବାସୁଳି ଖାଇବି ଖାଇବି ତୋ ମୁଣ୍ଡ ପୋଡ଼ି।
ତୁ ଏଠିକି କେମିତି ଆସିଲୁ?
କେମିତି ଆସିବ ବଜାରରେ? କାହିଁକି ଆସିବ ବଜାର?
କହବେ କାହିଁକି ଆସିଛୁ?
ଆସିଛି ତୋତେ ଖାସ କରିବାକୁ। କାଟିଦେବି ଅଛି କୁହତେ ହାଉ ତୁ କାଟିଦେବି, ତ ଛାଡ଼ିବିନି ବା। ତୁ ମର୍ଦନା ଛୋକାବେ, ତୋ ଘରେ କଣ କିଏ ମା ଭଉଣୀ ନାହାନ୍ତି? ତୋ ପାଖରେ ଟଙ୍କା ଅଛି ବୋଲି ସେ ବୁଢାକୁ ଟଙ୍କା ଦେଇ ମୋ ପ୍ରିୟାକୁ ବୋଲି ଦେବୀ ପ୍ରତିମାକୁ ଅସତୀ ସଜେଇବାକୁ ଆସିଛୁ। ତୋତେ ଛାଡ଼ିବିନି ରେ ପଇସା, ତୋତେ ଆଜି ମୁଁ
ପଳେଇ ଯାଉଛୁ? ଆରେ ପଳେଇ ଯା କହୁଛି। ତୁ ଜାଣିନୁ ତୁ କେତେବେଳେ ଭୁଲ କରିବାକୁ ଯାଉଛୁ। ମୁଁ ତ ମୋ ପ୍ରିୟାକୁ ଅପେକ୍ଷା କରିଥିଲି, ମୋ ମନର ମାନସକୁ, ଯାହା ପାଇଁ ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ଆଉ ସେ ସୌମ୍ୟସାର ମହାନ୍ତିକୁ 2 ଲକ୍ଷ ଟଙ୍କା ଦେଇଛି। ଆଉ ତା ପ୍ରେମିକ ସତ୍ୟ, ତା ପ୍ରେମିକ ସତ୍ୟଟାକୁ ତାକୁ ଅଲଗା କରିବା ପାଇଁ ଡକ୍ଟରକୁ 5 ଲକ୍ଷ ଟଙ୍କା ଦେଇ ତା ରିପୋର୍ଟ ଚେଞ୍ଜ କରିଛି ମୁଁ।
ଜାଣିବି ମୁଁ।
ଆଉ ତାକୁ ସାମାନ୍ୟ ଟିବି ରୋଗୀରୁ ବ୍ଲଡ କ୍ୟାନ୍ସର ବିଷ ଦେଇଛି ମୁଁ। ଆଉ ତୁ କହୁଛୁ ମୁଁ ଏଠି ପଳେଇଯିବି? ହେଇପାରିବନି, ଚୁପଚାପ ପଳେଇ ଯା ଏଠୁ।
ଯିବି, ହେଲେ ଯିବା ଆଗରୁ ତୋ ଆଖି ଦିଟାକୁ ମୁଁ ଆଗ ଫୁଟେଇବି, ତାପରେ ଯିବି ଲୋ। ତୋ ବାପା ଆଖି ଦିଟା ମୋ ପ୍ରିୟା ଗଛ ଉପରେ ପକେଇଛୁ, ତ ସେ ବାପା ଆଖି ଦିଟାକୁ ଆଗ ଫୁଟେଇବି, ତାପରେ ଯିବି। ଦେଖିବୁ ତୁ କେମିତି ଅନେଇବୁ।
ମୋ ଆଖି ଫୁଟେଇବୁ? ଆମେ ମତେ ଅନ୍ଧ କରିବୁ? ତୋର ଯେ ଏମିତି ଅବସ୍ଥା କରିବି, କାହାରିକୁ ମୁହଁ ଦେଖାଇ ପାରିବୁନି ରେ।
ବାଘ ଖାଇଗଲା।
ହଁ, ମୁଁ ବାଘ।
ଟାଇଗର।
ହଁ, ମୁଁ ଟାଇଗର। ହେଲେ ତୁ କିଏ କହ? ସତ କହ, ତୁ କିଏ? ଆରେ, ମୁଁ ପରା ତତେ ପଚାରୁଛି, କହ ତୁ କିଏ? କହ କହୁଛି। ଆରେ କହ, ତୁ କିଏ? ହଁ।
ମୁଁ ରଣଚଣ୍ଡୀ।
ରଣଚଣ୍ଡୀ? ସତ କହ, ତୁ କିଏ? ତୁ ମୋ ପଣ୍ଡା କଥା ଘର କହୁଛୁ, କହୁନା, ସତ କହ କହୁଛି।
ସତ କହିବୁ କିଏ? କହିବି, କହିବି, କହିବି।
କହ, ସତ କହ, ତୁ କିଏ? କହ କହୁଛି।
କହୁଛି। ମୁଁ ମହାକାଳୀ।
ମହାକାଳୀ? ସତ କହ, ତୁ କିଏ? ଆରେ ମୁଁ ପରା ତୋତେ ପଚାରୁଛି, ସତ କହ, ତୁ କିଏ? ଜାଣିଛୁ ଅତୀତର କଥା? ଅନେକ ଦିନ ତଳୁ ମୋ ସାନ ଭଉଣୀ ସୁନାଟା କୁଆଡ଼େ ନିଖୋଜ ହେଇଯାଇଛି ଯେ ଏ ପର୍ଯ୍ୟନ୍ତ ତା ଖୋଜ କି ଖବର ମୁଁ କିଛି ବି ପାଉନି। ଆଉ ସେ ବଞ୍ଚିଛି କି ମରିଛି ସେ କଥା ବି ମୁଁ ଜାଣିନି। ଅନେକ ଜାଗାକୁ ଯାଇଛି, ଅନେକ ଲୋକକୁ ପଚାରିଛି, କୋଉଠି ବି ତା ଠିକଣା ମତେ ମିଳିନି। ହେଲେ ମୁଁ ସତ କହୁଛି ପାଗଳି, ଆଜି ତୋତେ ଦେଖିବା ପରେ ଆଉ ତୋର ବାଘ ଖାଇଗଲା କଥା ଶୁଣିବା ପରେ ମତେ ଲାଗୁଛି ମୋ ଭଉଣୀ ବଞ୍ଚିଛି, ମୋ ଭଉଣୀ ମୋରି ଆଖି ସାମ୍ନାରେ ଅଛି। ଏଇ ସତ କହ, ତୁ ମୋ ସାନ ଭଉଣୀ ସୁନା ନା? ଆଉ ତୁ କିଛି କହୁନୁ କାହିଁକି? ସତ କହ ଭଉଣୀ, ତୁ କିଏ?
ରହ ଟିକେ, ତୁ ଏତେ କଥା କହିଲେ ମୁଁ କେତେବେଳେ କହିବି କହିଲୁ? ତୁ ତ ଚୁପ୍ ରହ, ମୁଁ କେମିତି କହିବି କହୁନୁ?
କଣ କଥା କହିଲି ତୁ କହୁ କି?
କଣ କଥା କହ, ମୁଁ କହିବି।
ମୁଁ ଟୋଟାଲି କିଛି କହିବିନି, କହିବୁ?
ଥରେ ଥରେ ପଚାର, ଥରେ ଥରେ ତତେ କହିବି, ହେଲା?
ମୋ ଭଉଣୀ ନା ନାଇଁ କହ।
କହିବି ନା? ସତରେ କହିବି?
ହଁ, ସତରେ କହ।
ସତରେ ସତ୍ୟ କହିବି।
କହ, ମତେ କଷ୍ଟ ହେଲାଣି।
କହିବି, କହିବି। ମୁଁ ଶୂନ୍ୟ।
ଶୂନ୍ୟ?
ଶୂନ୍ୟ, ଶୂନ୍ୟ, ମହାଶୂନ୍ୟ।
ମହାଶୂନ୍ୟ?
ତତେ କହିବି।
ଏ ସୁନା, ଆରେ ମୋ କଥା ଟିକେ ଶୁଣିଯା। ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ପରା ତୋ ଟାଇଗର ଭାଇ ଲୋ ସୁନା। ମୋ କଥା ଟିକେ ଶୁଣିଯା ଲୋ ସୁନା, ମୋ କଥା ଟିକେ ଶୁଣିଯା। ନାଇଁ, ସେଇ କଥା, ସେଇ ଭୟ, ସେଇ ହସ, ସୁନା।
ଇଏ କଣ ତାହେଲେ ସେଇ ଝିଅ, ରତ୍ନାକର ଗଡ଼ନାୟକର ହତ୍ରା ଝିଅ ସୁନା? ଓ shit! ସେଦିନ ରତ୍ନାକର ଗଡ଼ନାୟକ ତା ସ୍ତ୍ରୀକୁ ମର୍ଡର କଲାବେଳେ ସେ ଝିଅଟା ଦେଖିଦେଇଥିଲା। ତା ଭାଗ୍ୟ ଭଲ ଥିଲା, ସେଦିନ ସେ ଅନ୍ଧାର ଭିତରେ କୁଆଡ଼େ ହଜିଗଲା। ଏ ଝିଅ ଯଦି ସେଇ ଝିଅ ହେଇଥାଏ, ତାହେଲେ ମୋର ଏତେ ଦିନର ପ୍ଲାନ୍ ପ୍ରୋଗ୍ରାମ ସବୁ କଣ ଫେଲ ମାରିଯିବ? ଓ ନୋ! What shall I do now? Yes! Tiger ସେ ଝିଅ ପାଖରେ ପହଞ୍ଚିବା ପୂର୍ବରୁ ମତେ ସେ ଝିଅଟାକୁ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ। ୟେସ୍! କଟପ୍ପା! ଗଜେନ୍ଦ୍ର ବର୍ଣ୍ଣ, ମୋ ଦେହ ସାରା ଖାଲି ଜହର।
କଣ କରିବେ?
ସେଦିନ ତ ଭାଗ୍ୟ ଭଲ ଥିଲା, ତ ବଞ୍ଚି ଯାଇଥିଲି। ହେଲେ ଆଜି ମୋର ରାମ ନାମ ସତ୍ୟ ହେ ହବ ନା।
କଣ ହବ?
ମୁଁ ଗଜେନ୍ଦ୍ର, ତତେ ମାରି ମୁଁ ହେବି ସ୍ୱର୍ଗର ଇନ୍ଦ୍ର।
ରାବଣ ଭଳିଆ।
ତୁ ବଞ୍ଚିଲେ ମୁଁ ମାରିବି, କାହିଁକି ନା ସେଦିନ ରାତିରେ ଘଟଣା ସବୁ ତୁ ଦେଖିଲୁ। ଏ କଥା ଯଦି ବାହାରେ ଜଣା ପଡ଼ିଯାଏ, ତାହେଲେ ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ ମାରିଯିବ।
ବଢିଆ ହବ, ତୁ ମରିବୁ।
ତୁ ଆଜି ମରିବୁ।
ତୁ ମାରିବେ।
36 ଖଣ୍ଡ କରିଦେବି ପାଇବେ।
ପଳା, ରାଗିଲେ କାହା ନୁହଁ।
ସଫା। ଏଟାକୁ ଉଠା, ଟ୍ରେନରେ ଶୁଆଇଦବା। ଉଠା। ବଞ୍ଚିଛି।
ଦାମିକିଆ ମଦ ବୋତଲ ଆଣି ମୋ ମୁଣ୍ଡ ପାଖରେ ଥୋଇଦେଇ ମୋ ଉପରେ ମାଟି ଚଢେଇ ଦବ। ଏ ମତେ ନବା ପାଇଁ ଯେତେବେଳେ ଯମଦୂତ ମାନେ ଆସିବେ ନା, ସେ ବୋତଲକୁ ଦେଖି ଏତେ ଖୁସି ହେଇଯିବେ ଯେ ମତେ ସୀତା ସ୍ୱର୍ଗକୁ ନେଇଯିବେ। ଏ ବନ୍ଧୁ, ମୋ ପ୍ଲାନ୍ଟା ଠିକ ଅଛି ତ?
ମତେ କଣ ପଚାରୁଛ ବନ୍ଧୁ? ମୁଁ ତମକୁ କଣ ବୁଝେଇବି?
ଗୋଟାଏ ମନର ଅକୁହା କଥାକୁ ବୁଝିପାରୁଥିବା ମନଟିର ନାଁ ବନ୍ଧୁ। ବର୍ଷା ଭେଜା ଆଖିର ଲୁହକୁ ପୋଛି ପାରୁଥିବା ଆଖିର ନାଁ ବନ୍ଧୁତା। ଏ ବନ୍ଧୁ, ଏ ବନ୍ଧୁ ମୋ ମନର କଥାକୁ ଯେତିକି ବୁଝିଛି, ମୋ ଆଖିର ଲୁହକୁ ସେତିକି ପୋଛିଛି। ତାକୁ କେମିତି ଛାଡ଼ିଦେବି ତମେ କହୁନ ବନ୍ଧୁ? ସମସ୍ତେ ଜୀବନ ରାସ୍ତାରେ ପଥର ଝୁଣ୍ଟନ୍ତି, ହେଲେ ମୁଁ ପୁରା ପାହାଡ଼ ଝୁଣ୍ଟିଛି।
ତଥାପି ମୋର ଗୋଟେ ଛୋଟିଆ କଥା ମାନିବ ବନ୍ଧୁ?
କଣ କହିବା?
ଗୋଟିଏ ସ୍ୱପ୍ନ ଭାଙ୍ଗିଯିବା ପରେ ପୁଣି ଥରେ ସ୍ୱପ୍ନ ଦେଖିବାର ସାହସ କରିବାକୁ ଜୀବନ ବୋଲି କହନ୍ତି। ଆଉ ସବୁ ଜାଣିସାରି ବି ତମେ
କଣ କରୁଛ? ଅବସ୍ଥା ସିରିୟସ୍।
କଣ ହେଇଛି?
ଡାକ୍ତର କହୁଛି ସୁନାର ବ୍ଲଡ ଦରକାର।
ବ୍ଲଡ ଦରକାର?
ହଁ, ଗୋଟେ ଲୋକ 10 ଚାରିଟା ବ୍ଲଡ ଦରକାର।
ଚାରିଟା ବ୍ଲଡ?
ଗୋଟେ AB negative.
AB negative?
ହଁ, ଏଇ ଗ୍ରୁପର ବ୍ଲଡ ବହୁତ କଷ୍ଟ। ଡାକ୍ତର ସବୁବେଳେ କଣ କୋଉଠି ବ୍ଲଡ ମିଳୁନି।
ତାହେଲେ କଣ ହବ ମୋ ଭଉଣୀ ଅବସ୍ଥା?
ଏ, କିଛି ହବନି ତମ ଭଉଣୀର, କିଛି
କିଛି ହବନି କେମିତି? ଘଣ୍ଟା ଭିତରେ ବ୍ଲଡ ମିଳିଯିବ, ମରିଯିବ।
ପଚାରୁନୁ କାହିଁକି କିଛି ହବନି?
କାହିଁ କିଛି ହବନି?
ତମେ ମାରିବ ନା କଣ? କଣ ବଜା କହିବି ଶୁଣିବି।
କାହିଁକି କିଛି ହବନି?
ତୁ କାନ୍ଦୁଛୁ, ମୁଁ କାନ୍ଦିବି। ବସେଇବି କଣ? କଣ ବଜା ବଜା।
କାହିଁକି?
ତ ମୋ ବାହାରିଲା ନା କଣ?
ହବନି। ମଦ କାଇଁ କହୁଛ ମ?
ଏ ମୁଁ ମଦ ପିଇ, ଏ ସୁନା ମଲା, ତୋର କଣ ଗଲା?
ଭାଇ, ମୁଁ ବହୁତ ଭଲ ପାଏ।
ତା ଭାଇ ଅଛି ବାଡିବ।
ଭାଇ ଜାଣିଛନ୍ତି ଆଗରୁ।
ଆଗରୁ ଜାଣିଛ ବେ, ମୋର ଏବେ ନେଗେଟିଭ ବ୍ଲଡ।
ସତ୍ୟ ଭାଇ, ତମେ ବ୍ଲଡ ଦବ?
ମୋର।
ସତ୍ୟ ଭାଇ, ତମେ ବ୍ଲଡ ଦବ?
ଓଡ଼ିଆ କହିଲେ ବୁଝେ, ଇଂଲିଶ କହିବି?
ଯାଅ ଦବ, ଯାହା ଦବ।
ଏ ମଦ କଣ କରୁଥିଲେ? ଏଇ ମଦ ପିଇଥିଲା, ଆଖି କାଟୁ ପିଇଲା।
ବନ୍ଧୁ, ଆସ ବନ୍ଧୁ, ଆସ।
ସରି ବନ୍ଧୁ, ତମ ଭଉଣୀକୁ ମୁଁ ବ୍ଲଡ ଦେଇପାରିବି।
ନାଇଁ ବନ୍ଧୁ, ମନା କରନି ତମେ। ଶୁଣିଲ ତ, ସେ ଭାଇ କଣ କହିଗଲେ? ଡକ୍ଟରଙ୍କ କଥା ଯଦି ସତ ହେଇଥାଏ, ଘଣ୍ଟାଟେ ଭିତରେ ବ୍ଲଡ ଯୋଗାଡ଼ ନ ହେଇପାରିଲେ ମୋ ଭଉଣୀ ମରିଯିବ।
ବନ୍ଧୁ, ତମେ ମୋ ପାଖରେ ଅଯଥା ସମୟ ନଷ୍ଟ କରୁଛ। ତମେ ଗୋଟେ କାମ କର, ତମେ ଅଲଗା କୋଉଠି ବ୍ଲଡ ଯୋଗାଡ଼ କର।
ବୁଝିଗଲି, ତମକୁ ଟଙ୍କା ଦରକାର ନା? ଆରେ କେତେ ଟଙ୍କା ଚାହୁଁଛ ତମେ? ଲକ୍ଷେ?
ତମ ବୋତଲ।
2 ଲକ୍ଷ? 5 ଲକ୍ଷ? ଆରେ ଯେତେ ଟଙ୍କା କହିବ ମୁଁ ଦବାକୁ ରାଜି ଅଛି, ହେଲେ ମୋ ଭଉଣୀକୁ ବଞ୍ଚେଇ ଦିଅ ବନ୍ଧୁ। ମୋ ଭଉଣୀକୁ ତମେ ଯେମିତି ହଉ ବଞ୍ଚେଇ ଦିଅ।
ମୋ ପୁଅ ଏତେ ବଡ଼ ଅମଣିଷ ନୁହଁ ବାବୁ। କେହି ନ ବୁଝିଲେ ସିଏ ବୁଝିଛି ରକ୍ତର ମୂଲ୍ୟ କେତେ, ରକ୍ତଦାନ ଯେ କେତେ ପୁଣ୍ୟ, ସେ କଥା ତମେ କଣ ତାକୁ ବୁଝଉଛ? ଟଙ୍କା ନେଇ ରକ୍ତ ବିକୁଥିବା ଦଲାଲ ମୋ ପୁଅ ନୁହଁ।
ତାହେଲେ ଆପଣ ଟିକେ ଆପଣଙ୍କ ପୁଅକୁ ବୁଝାନ୍ତୁ ଅଙ୍କଲ, ପ୍ଲିଜ ଟିକେ ବୁଝାନ୍ତୁ ତାଙ୍କୁ। ଦେଖନ୍ତୁ ଅଙ୍କଲ, ଘଣ୍ଟାଟେ ଭିତରେ ସେ ଯଦି ଗୋଟିଏ ବ୍ଲଡ ଦେଇଦିଅନ୍ତି ନା, ବାକି ତ ମୁଁ ଯେମିତି ହଉ ଆରେଞ୍ଜ କରିନେବି। ସୋ ପ୍ଲିଜ ଅଙ୍କଲ, ପ୍ଲିଜ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ବୁଝାନ୍ତୁ।
କଣ ମୁଁ ତାକୁ ବୁଝେଇବି? ତା ଦେହରେ ଥିବା ରକ୍ତ ଗୁଡାକ ପରା ତା ବୟସକୁ, ତା ଆୟୁଷରୁ କମେଇ କମେଇ ଚାଲିଛନ୍ତି। ତା ଦେହରେ ଥିବା ରକ୍ତ ଗୁଡାକ ଆଉ ତାକୁ କେମିତି ବଞ୍ଚେଇବ? ମୋ ପୁଅକୁ ବ୍ଲଡ କ୍ୟାନ୍ସର ବାବା। ବାବା, କାହାରି କିଛି କହିବା ଦରକାର ନାହିଁ। ଏବଂ ତମ ଭଉଣୀ ପାଇଁ ତମ ଅଲଗା କୋଉଠି ବ୍ଲଡ ଯୋଗାଡ଼। ହଁ।
ବନ୍ଧୁ, ମୋ କଥା ଟିକେ ଶୁଣ। ମୋ ଭଉଣୀକୁ ବଞ୍ଚେଇ ଦିଅ ବନ୍ଧୁ। ବନ୍ଧୁ, ଏମିତି ନିଷ୍ଠୁର ହୁଅନି।
ଆରେ ଥରେ କହିଲି ବୁଝିପାରିଲୁନି? ଆରେ ମୋ ପୁଅକୁ ବ୍ଲଡ କ୍ୟାନ୍ସର, ତା ଦେହରେ ଥିବା ରକ୍ତ ଗୁଡାକ ଆଉ ତାକୁ ବଞ୍ଚେଇ ପାରିବନି। ଆରେ ହାତ ଛାଡ଼, ଆରେ ଛାଡ଼, ଆରେ ଛାଡ଼ ହାତ।
ରହିଯାଅ ବନ୍ଧୁ, ତମକୁ ବ୍ଲଡ କ୍ୟାନ୍ସର ହେଇନି। ମୁଁ ପ୍ରିୟାକୁ ଭଲ ପାଉଥିଲି, ହେଲେ ପ୍ରିୟା ଭଲ ପାଉଥିଲା ତମକୁ। ତମର ତାକୁ ଅଲଗା କରିବା ପାଇଁ ଡକ୍ଟରକୁ 5 ଲକ୍ଷ ଟଙ୍କା ଦେଇ ତମେ ରିପୋର୍ଟ ଚେଞ୍ଜ କରିଥିଲି ମୁଁ। ଆଉ ତମକୁ ସାମାନ୍ୟ ଟିବି ରୋଗୀରୁ ବ୍ଲଡ କ୍ୟାନ୍ସର ରୋଗୀ ସଜେଇଥିଲି ମୁଁ। ସବୁବେଳେ ମୋର ଯେତେବେଳେ ଭୋଗିବି ତ ମୋ ନା, ମୁଇଁ ତ ଭୋଗିବି, ଭୋଗିବି ମୁଁ। ସବୁ ଦୋଷ ତ ମୋର।
ଏ ବନ୍ଧୁ, ଦେଖିପାରୁଛ, ଇଏ ମୋ ବାପା, 60 ବର୍ଷ ଯାଙ୍କର ମୋ ଛଡ଼ା ଏ ଦୁନିଆରେ କେହି ବି ନାହାନ୍ତି। ସେ ଜାଣିଛନ୍ତି ବନ୍ଧୁ, ସେ ଜାଣିଛନ୍ତି ମତେ ବ୍ଲଡ କ୍ୟାନ୍ସର ହେଇଛି।
ନାଇଁ ବନ୍ଧୁ, ଏସବୁ ମିଛ।
ଯୋଉଥିପାଇଁ କି ତାଙ୍କ ହାଡ଼ ମାଂସର ଛାତିଟାକୁ ସେ ପଥରରେ ପରିଣତ କରିଦେଇଛନ୍ତି। ମତେ ଦେଖ ବନ୍ଧୁ, ମୁଁ ଖୁବ କମ ଦିନ ଭିତରେ ମରିଯିବି ବୋଲି ଜାଣି ସାରିଲା ପରେ ମୋ ଅତି ନିଜର ପ୍ରିୟାକୁ ମୋ ଠାରୁ ଦୂରେଇ ଦେଇଛି। ବିଚାରୀ ତା ଭାଗ୍ୟରେ ଖାଲି ମାଡ଼ ଆଉ ଗାଳି, ସବୁବେଳେ କାନ୍ଦୁଛି ସିଏ। ମୁଁ ଜାଣିଲି ବନ୍ଧୁ, ତମ ଭଉଣୀ ସୁନା ପାଇଁ ବ୍ଲଡ ଦରକାର।
ହଁ ବନ୍ଧୁ, ନିହାତି ଦରକାର।
ସତ କହୁଛି ବନ୍ଧୁ, ମୋ ବ୍ଲଡ ତମ ଭଉଣୀର କୌଣସି କାମରେ ଲାଗିବନି।
ଲାଗିବ ବନ୍ଧୁ।
ୟା ପାଇଁ ତମକୁ ହାତ ଯୋଡୁଛି ବନ୍ଧୁ, ତମେ ଆଉ ମିଛ କୁହନି। ଆରେ ମରଣକୁ ଅପେକ୍ଷା କରିଥିବା ମଣିଷଟେ ମୁଁ। ଜୀବନର ଲୋଭ ଦେଖେଇ ତମେ ମତେ ଆଉ କଲବଲ କରନି ବନ୍ଧୁ। ହାତ ଯୋଡୁଛି, ଜୀବନର ଲୋଭ ଦେଖେଇ ତମେ ମତେ କଲବଲ କର।
ବନ୍ଧୁ, ମୋ କଥା ଟିକେ ବିଶ୍ୱାସ କର। ମୁଁ ତମକୁ ସତ କହୁଛି ବନ୍ଧୁ, ତମକୁ ବ୍ଲଡ କ୍ୟାନ୍ସର ହେଇନି। ବନ୍ଧୁ, ତମେ ବିଶ୍ୱାସ କରୁନ କାହିଁକି? ଆରେ ତମେ ଯଦି ବିଶ୍ୱାସ କରୁଛି, ତାହେଲେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ମୋ ଭଉଣୀର ନିୟମ ପକେଇ କହୁଛି।
ତମକୁ ବ୍ଲଡ କ୍ୟାନ୍ସର ହେଇନି ବନ୍ଧୁ, ତମକୁ ବ୍ଲଡ କ୍ୟାନ୍ସର ହେଇନି। ଜାଣିଛୁ ବନ୍ଧୁ, ଏସବୁ ନାଟକ ରଚନା କରିଥିଲା ମୋ ମାମୁଁ ପୁଅ ଭାଇ ଗଜେନ୍ଦ୍ର। ଦେଖ, ମୁଁ ତାକୁ ଏବେ ଫୋନ ଲଗାଉଛି, ତମକୁ ସବୁ ପ୍ରୁଫ ମିଳିଯିବ। ଟିକେ ୱେଟ୍ କର। ହ୍ୟାଲୋ।